ପିଲା ଫିଲା ହବ।
ନନା, ସାର୍ ଆଜି ଯୋଉଠି ମୋ ରୋଲଟି ଦେବେ, ତମେ ଯୋଉ ଜାଗାରେ ବସିକି ରହିଛ ଆଉ କଣ ରହିବ?
ଆଉ କୁଆଡେ କଣ ପଳେଇବି?
ତମକୁ ତଡ଼ି ତଡ଼ି ହାଣିଦେବି।
ଇଏ ସଞ୍ଜୟ ଭଳ ସଞ୍ଜକୁ ଆସିଛି, ସଞ୍ଜୟ ଭଳ।
ପାଟି କରନି, ବସ। ସବୁବେଳେ ଅଳିଆ।
ନା ତ ଭଳିଆ।
ଆଜ୍ଞା, ସର୍ବପ୍ରଥମରେ ଜାଣିବା ସ୍ଥାନ।
ହଁ ହଁ।
ସ୍ଥାନର ନାମ ହେଉଛି ଭୈରବ ସହର।
ଭୈରବ। ସାରେ, ସହରଟା ଦେଖିବାକୁ କେମିତିଆ?
ଭୈରବ ସହର ଦେଖିବାକୁ ଖୁବ ସୁନ୍ଦର।
ଗୋଟେ ସମୟରେ ପାଲା ହବ ଆଜ୍ଞା, ଯୋଉ ଜାଗା ଯାଉଛି ଯାଉ ଆଉ କଣ।
ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥଶର୍ମା ମହୋଦୟ।
ହଁ ହଁ। ହଁ ହଁ। ଆଜ୍ଞା ଆଜ୍ଞା।
ରାଜ୍ୟଟି କେମିତି ସୁନ୍ଦର ଥିଲା।
ସୁନ୍ଦର କେମିତି ଆଜ୍ଞା, ଦେଖିବା।
କଲେ ସେ କଟକ ଛଟକ
ହରି
ଇଏ ଲଙ୍କା ସ୍ୱର୍ଣ୍ଣ
କାଦି ସବେ ହୋଇବେ ଜଳତା ହେ ଶୁଣ ହେ ଶୁଣ ହେ ଶୁଣ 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 ଆ ଶୁଣ, ଅନ୍ୟଥା ନୁହନ୍ତି କେବେ ସତ୍ୟ ନାରାୟଣ।
ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ।
ହଁ।
ଆଉ ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ କବି କହିଲେ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହୋଇଯିବ, କୁବେର ଅଳକାପୁରଟା ହାର ମାନିବ।
ବାସେ। ହଁ। ହଁ ହଁ। ତୁଚ୍ଛ ହେଇଯିବ, ଠିକ। ହାର ମାନିଯିବ, ହେ ଭଗବାନ।
ଅତୀବ ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର।
ଏ ରାଜ୍ୟର ଶୋଭା ସନ୍ଦର୍ଶନ ସହିତ ଅନ୍ୟ କୌଣସି ରାଜ୍ୟର ଶୋଭା ସନ୍ଦର୍ଶନ ସମାନ ହେବ ନାହିଁ।
ହଁ ହଁ। ବାସେ। ନା, ଠିକ।
ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର ଚାଲିଲେ।
ସୁନ୍ଦର ରାଜ୍ୟରେ ରାଜା କି?
ଆଜ୍ଞା। ରାଜା କିଏ ଆଜ୍ଞା?
ଯେତେ ସବୁ ଗଡ଼ଜାତ ରହିଛି, ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ହୁଁ। ଆଚ୍ଛା ଆଜ୍ଞା, ଗଡ଼ଜାତ ସବୁ କୋଉଠି କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିନ?
ନାଇଁ, ଗଡ଼ଜାତ କୋଉଠି ଅଛି ଆଜ୍ଞା?
ଯେମିତି କି ଆମର ନୟାଗଡ଼,
ନୟାଗଡ଼,
ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ହଡ଼ମ୍ବା ଗଡ଼।
ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ହଡ଼ମ୍ବା ଗଡ଼, ଆଠଗଡ଼ ଆଜ୍ଞା, ମାଣିକା ଗଡ଼, ବୋଲଗଡ଼, ବାଙ୍କଇ ଗଡ଼, ଟିଟିଲା ଗଡ଼, ବାଉଁଶ ଗଡ଼, ନୂଆଗଡ଼, ସାନଗଡ଼, ଦେବଗଡ଼, ସୁକିନ୍ଦା ଗଡ଼।
ଏ ରହ, ରହ।
ନନା, ବଡ ଭାଇ ମୋର ସୁକିନ୍ଦା ଦେଇ ପହଞ୍ଚିଲେ। ଯଦି ସମୟ ପାଇଥାନ୍ତେ, ସେ ଆହୁରି କିଛି ବାଟ ଆଗକୁ ଯାଇଥାନ୍ତେ।
ନାଇଁ, ଏବେ ତ ଗୁଡାଏ ଗଡ଼ର ସନ୍ଧାନ କରିଛନ୍ତି,
ଆଜ୍ଞା।
ହଁ ହଁ।
ପୁଣି ସମୟ ମିଳିଲେ ଆହୁରି କୁଆଡେ କୁଆଡେ ଗଡ଼କୁ ପଳେଇଥାନ୍ତେ।
ଆଜ୍ଞା, ସମୟ ପାଇଥିଲେ ଯାଇ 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 ଲଙ୍କା ଗଡ଼ରେ ଠିଆ ପଡ଼ିଥାନ୍ତା।
ଲଙ୍କା ଗଡ଼କୁ ଯାଇଥାନ୍ତ।
ଲଙ୍କା ଗଡ଼ ଆଜ୍ଞା।
କାଇଁ, ତମେ କଣ ହନୁମାନ?
ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, ପାଦେ କରଇ ବନ୍ଦନ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜ ପାଦେ କରଇ ବନ୍ଦନ। ଜୟ ଶ୍ରୀରାମ।
ଆଉ ଗୋଟେ ପଦ ରହିଗଲା ଯେ।
ଆଉ ଗୋଟେ ସେପଟ ରହିଗଲା।
ହଁ, ଏତେ କହି
ହନୁମାନ ଧୀରେ ଚଳି ଗଲେ, ଲଙ୍କା ଗଡ଼ର ଭିତରେ ପ୍ରବେଶ ହୋଇଲେ।
ଦେଖିଲେ ଜେନାବାବୁ ଗୁଡାଏ ଗଡ଼ର ସନ୍ଧାନ କରିଛନ୍ତି। ତେଣୁ ଗଡ଼ରେ ଜଣେ ରାଜାଙ୍କର ଶାସନ ଚାଲେ।
ରାଜା ରହନ୍ତି, ଠିକ।
ସେଠି ରାଜା କିଏ?
ରାଜା କିଏ ଆଜ୍ଞା?
ରାଜାଙ୍କର ନାମ ହେଉଛି ନୃସିଂହ।
ହଁ ହଁ। ରାଜା ନୃସିଂହ। ସାରେ, ରାଜା ନୃସିଂହ ଦେଖିବାକୁ ରାଜ୍ୟ ତ ସୁନ୍ଦର, ରାଜା ସୁନ୍ଦର।
ରାଜ୍ୟ ସୁନ୍ଦର, ରାଜା ବି ଦେଖିବାକୁ ସୁନ୍ଦର।
ହଁ, ରାଜା ସୁନ୍ଦର ହେଇଥିବେ, କାହିଁକି ରାଜା ପୁଅ ପରା କହୁଛି, ରାଜା ପୁଅ ଆଜ୍ଞା।
ସୁନ୍ଦର ଯୁବକଟିଏ ଦେଖିଲେ ଆମେ କହୁନି, ଇଏ ଦେଖିବାକୁ ରାଜା ପୁଅ ପରି ସୁନ୍ଦର।
ହଁ ହଁ। ହଁ, ରାଜା ସୁନ୍ଦର, ସେ ବଳୁଆ ହେଇଥିବେ, ସନ୍ୟ ସାମନ୍ତକୁ ମାରି ପକଉଥିବେ।
ରାଜା ବଡ ଶକ୍ତିଶାଳୀ, ବଳୁଆ ରାଜା।
ବଳୁଆ।
ଆରେ ରାଜା ଯଦି ଶକ୍ତିଶାଳୀ ନ ହେବେ, ରାଜ୍ୟକୁ ଆସିବା ବିପଦର ସମ୍ମୁଖୀନ ହବ କି?
ହୁଁ ହୁଁ। ହଁ, ରାଜା ବଳୁଆ।
ପ୍ରଜାଙ୍କୁ ସୁରକ୍ଷା ଦେବା ରାଜାଙ୍କର ଧର୍ମ। ତେଣୁ ପ୍ରଜାଙ୍କୁ ସୁରକ୍ଷା ଦେବ କି?
ଚାଲନ୍ତୁ।
ତେଣୁ ରାଜା ହେଉଛନ୍ତି ଶକ୍ତିଶାଳୀ, ବଳୁଆ ରାଜା।
ବାସ୍। ହୁଁ ହୁଁ ହୁଁ।
ଗୋଟିଏ ପଦ, କବି ସୂର୍ଯ୍ୟ ବଳଦେବ ରଥ ଆରମ୍ଭ କରିଦେଇ କଥା ଚାଲ।
ଆଣନ୍ତୁ ଆଜ୍ଞା। ମୁଁ କହିଲି ଚାଲ ଆଗକୁ ଆଉ ଦୀର୍ଘ।
କଲେ ଅମରଙ୍କ ସଙ୍ଗେ
ଅମରଙ୍କ ସାଙ୍ଗେ ଆରେ ସମର କରିବା, ଅମର କପଣ ଯାର, ଅମର କପଣ ଯାର, ନମରନ୍ତି ଶିଶୁ ତରୁଣ ତାରାଜେ, ଯମର ଏପରି ଡର, ଯମର ଏପରି।
ଇଏ
ଏକ।
ଅମର କହିଲେ ଦେବତା। ଦେବତା ମାନଙ୍କ ସହିତ ସମର କରିବା ପାଇଁ ଯେଉଁ ରାଜା ଥିଲେ ସମକକ୍ଷ, ସିଏ ହେଲେ ରାଜା
ବାବାରେ, ରାଜା ନୃସିଂହ ସୁନ୍ଦର ବରୁଆ।
ଜଣେ ପ୍ରଜାବତ୍ସଳ ରାଜା।
ବାବା।
ରାଜାଙ୍କର ପାଣ୍ଡିତ୍ୟ ଉପରେ ଟିକେ ଧ୍ୟାନ ଦେବା। ରାଜା କେତେ ସବୁ ବିଦ୍ୟାଶାସ୍ତ୍ର ଅବଗାହୀ ଥିଲେ।
ଆଚ୍ଛା, କଣ ସବୁ ପଢିଥିଲେ?
କବି ହେଲେ ଶ୍ରୀହର୍ଷ।
ଆଜ୍ଞା, ଧୀରେ।
ବହିର ନାଁଟା ହେଲା ନୈଷଧୀୟ ଚରିତ।
ହଁ ହଁ
ସାହିତ୍ୟ ସଂସ୍କୃତର କେନ୍ଦ୍ରସ୍ଥଳ ହେଉଛି ପାଲା।
ଆଜ୍ଞା।
ତେଣୁ ଗୋଟାଏ ପଦ ସଂସ୍କୃତ। କଲେ ଅମୁଷ୍ୟ ବିଦ୍ୟା ଇଏ ରସନାଗ୍ର ନର୍ତ୍ତକୀ ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତର ଅବ୍ୟାହତାଶା ଦଶତାಂ ଜିଗୀଷୟା ଇଏ ନବୋଦୟ ଦୀପಂ। ଲକ୍ଷ୍ୟ ଦେ ମୋର ସାରସ୍ୱତ ସୁଧୀ ଦର୍ଶକ ସମାଜ। କଲେ ଅମୁଷ୍ୟ ବିଦ୍ୟା।
ବାସେ।
ଅମୁଷ୍ୟ କହିଲେ ଏହାଙ୍କର ନା ଏବଂ ଭୂତ ଯୋଉ ରାଜା ନୃସିଂହଙ୍କର।
କାହାଙ୍କର? ହଁ।
ବିଦ୍ୟା।
ବିଦ୍ୟା।
ବିଦ୍ୟା କହିଲେ ମା ସରସ୍ୱତୀ।
ହଁ, ମାଲୋ।
ଆଉ ରସନାଗ୍ର ନର୍ତ୍ତକୀ।
ହଁ ହଁ।
ଆଉ ରାଜାଙ୍କର ଜିହ୍ୱାର ଅଗ୍ରଭାଗର ନର୍ତ୍ତକୀ ଥିଲେ ନିଜେ ମା ସରସ୍ୱତୀ।
ବାସେ। ମା ଠିକ ଠିକ।
ସ୍ଥୂଳତଃ ରାଜା ଥିଲେ ଜଣେ ବଡ ପଣ୍ଡିତ ରାଜା।
ପଣ୍ଡିତ ରାଜା।
ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତର। ତ୍ରୈବ କହିଲେ ତିନି।
ତିନି।
ଆଚ୍ଛା, ଅଙ୍ଗ କେତେ କହିଲ?
ଆଜ୍ଞା, ଛଅ।
ବାସ୍, ଠିକ ଉତ୍ତର ଦେଇଛ। ଷଡ଼ାଙ୍ଗ ବୋଲି କୁହାଯାଏ ବା ବେଦ ହେଉଛି ଚାରି।
ଚାରି ବେଦ।
ଚାରି ବେଦରେ ବେଦାଙ୍ଗ ହେଉଛି ଛଅ।
ଛଅ ଆଜ୍ଞା।
ବେଦାଙ୍ଗ କଣ?
କଣ ଆଜ୍ଞା?
ନା ଛନ୍ଦ, ନିରୁକ୍ତି, ବ୍ୟାକରଣ, ଜ୍ୟୋତିଷ, ଶିକ୍ଷା।
ଆଉ ଗଳ୍ପ। ଗଳ୍ପ।
ଇଏ ହଉଛି ଛଅ।
ଛଅ।
ଷଡ଼ାଙ୍ଗ ବୋଲି କୁହାଯାଏ।
ଆଜ୍ଞା।
ତେଣୁ ତିନି ଗୁଣନ ଛଅ।
ଛଅ।
ଛଅ ତିରିକି?
ଆଜ୍ଞା, 24।
ପାଠଶାଠ କିଛି ପଢିଲେ କି?
ଆଉ ପଢିଛି।
ଆଉ ପଢିଛ ତ ଉତ୍ତର କାହିଁ ଏମିତି ଭୁଲ ହଉଛି?
ତଥାପି ଆଜ୍ଞା, ଗଣିତ ଜ୍ଞାନ ମୋର ଭଲ ନୁହଁ।
ଗଣିତ ଭଲ ହୁଏ?
ନା, ଗଣିତ ଭଲ ନୁହଁ। ଇଂଲିଶ ଭଲ ନୁହେଁ, ଗଣିତ ଭଲ ନୁହଁ।
ନାଇଁ, ସବୁ ବିଷୟ ଭଲ ନୁହଁ କହୁନା।
ନାଇଁ, ସବୁ ବିଷୟ ଭଲ ନୁହଁ ଆଜ୍ଞା। ଗଣିତ ଆଉ ଇଂଲିଶ ଯୋଉଦିନ ସ୍କୁଲ ଥିବ କେବେ ଯିବିନି, ମୁଁ ପେଟ କହନି।
ନାଇଁ, ଗଣିତ ଇଂଲିଶ ଭଲ ହୁଏ?
ନା।
ଆଉ କୋଉ ବିଷୟଟା ଭଲ ହଉଥିଲା?
ଆଉ ସବୁ 100କୁ 100 ଆଜ୍ଞା, ଆଗରୁ ଏରା ପଢିକି ରଖିଛି।
ହଁ, କୋଉ ବିଷୟ ଭଲ ହଉଥିଲା ମ?
ଏ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା ଗଲାରେ, ସବୁ ଅଙ୍କ ଭୁଲ ହେଇଗଲା ଗଲା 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 ଗଲା।
ବାସ୍, ଶୁଣିଲେ ଆଜ୍ଞା?
ପିଲା ତ ନାହାନ୍ତି କଣ?
କହିଲେ ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ 100 ରହୁଥିଲା।
ହଁ।
ଅଙ୍କ ଜ୍ଞାନ ତ ମୋଟେ ନାହିଁ ଆଉ।
କିଛି ନାହିଁ।
ସେଇଥିପାଇଁ ଉତ୍ତର ଭୁଲ ହଉଛି।
ଆଜ୍ଞା, ଝିଅକୁ ପଚାର।
ଆଚ୍ଛା, ଏ ଗାଁରେ ପିଲା ସବୁ ଗଲେ କୁଆଡେ?
ଏ ଗାଁରେ ଫସଲ ନାହିଁ, ଏ ପିଲା ଫସଲ ନା।
ଆଁ? ପିଲାମାନେ କେହି ଜଣେ ଦେଖାଯାଉନାହାନ୍ତି।
ଆମ ଅଧରାତିରେ ଖାଇକି ଶୋଇବନି, ସେଟା ଆସିବ ପିଲା।
ବାସ୍, ଯଜମାନଙ୍କର ଭୁଲ ହେଇଗଲା। ଆଉ ଏତେ ରାତିରେ କଣ ପାଲା ଆରମ୍ଭ କରନ୍ତି?
7ରେ ବି ପାଲା, 7 8 9 କିଏ ଦେଖୁଛି ପାଲା କର।
ଆଉ ପିଲାମାନେ ଶୋଇ ପଡିଲେଣି।
ଏଇଠି ଗୋଟିଏ ପୁଅ ଅଛି।
ଆଉ ପିଲା ଲାଗି ପାଲା ନା ଆଉ।
ହଁ ହଁ।
ଯୋଉ ପାଲା ମଞ୍ଚରେ ପିଲା ନଥିବେ।
ନଥିବେ, ହୋ ହାଜି ନ হবে।
ଆଚ୍ଛା, ଠିକ ଅଛି, ଯା ହଉ। କହିବରେ ମା।
ଆଜ୍ଞା।
ଛଅ ତିରିକି?
18।
ଛଅ ତିରିକି 18।
ଏବେ ସୁଦ୍ଧା ଅଙ୍ଗନବାଡ଼ିରେ ଅଛି।
କହିଲେ ଅଜ୍ଞାତାଷ୍ଟମ ଦଶତମ ଜିଗୀଷୟା।
ହୁଁ ହୁଁ
ରାଜା 18 ପ୍ରକାର ବିଦ୍ୟାକୁ ହାସଲ କରିଥିଲେ ବୋଲି ପଦ୍ୟ ଶ୍ଲୋକରୁ ପ୍ରମାଣିତ ହେଉ।
ଆଜ୍ଞା।
ବଡ ପଣ୍ଡିତ ରାଜା।
ରାଜା ପଣ୍ଡିତ।
ପ୍ରଜାବତ୍ସଳ ରାଜା।
ହଁ ହଁ।
ଆଜ୍ଞା, ରାଜାଙ୍କର ରାଣୀ ନାମ ହେଉଛି କଳାବତୀ।
ବାহ, ରାଣୀ କଳାବତୀ। ତାପରେ?
ରାଣୀ କଳାବତୀ ଥିଲେ ପତି ପରାୟଣା, ସତୀ ସାଧ୍ୱୀ।
ହଁ ହଁ। ବାସ୍, ହଁ ଲୋ ମା।
ସ୍ୱାମୀକୁ ଦେବତା ମନେ କରି ପୂଜାର୍ଚ୍ଚନା କରିବା ଶିଖିଥିଲେ, ଜାଣିଥିଲେ ରାଣୀ।
ହେ ପ୍ରଭୁ। ରାଣୀ ଜାଣିଥିବେ।
କାରଣ ସ୍ୱାମୀର ସେବା ନାରୀର ପରମ ଧର୍ମ।
କାରଣ ନାରୀ ଠିକରେ କୁହ। ହଁ, ସେବା ହଁ ହଁ।
ଏ କଥା କହିବେ କିଏ? ନା ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରି ଦାରିଦ୍ର୍ୟ ନିର୍ମମ କଷାଘାତରେ ପ୍ରପୀଡ଼ିତ ହେବା ବେଳେ ସାମର୍ଥ୍ୟ ଚିରନ୍ତନ ସତ୍ୟରେ ପ୍ରତିପାଦନ କରିବା ପାଇଁ ଅବତରି ଆସିଥିଲେ ଧରାଧାମ।
ହଁ ହଁ। ଚାଲନ୍ତୁ। ବାସ୍। ହଁ ହଁ। ଧରାଧାମକୁ ଆସିଥିଲେ।
ତନ୍ତ ଚଳେଇବାର ଅଭ୍ୟସ୍ତ ହସ୍ତ ଦୁଇଟିକୁ ବାଲ୍ୟ ଚପଳତାର ବଶବର୍ତ୍ତୀ ହୋଇ ପଞ୍ଚମ ଶ୍ରେଣୀ ପାଠ୍ୟ ପୁସ୍ତକ ଉନ୍ମୋଚନ କରି ଲେଖିଥିଲେ ଯେଉଁ କାବ୍ୟ ପ୍ରତିଭା, ତାହା ଆଜି ଆଇଏ, ବିଏ, ଏମଏ ଶ୍ରେଣୀୟ ପାଠ୍ୟପୁସ୍ତକ।
ବାସ୍। ଠିକ
ତାଙ୍କ ମା ଡାକୁଥିଲେ ଗଗନ ଗଗନ, ବାପା ଡାକୁଥିଲେ ଗାଙ୍ଗୁଲି ଗାଙ୍ଗୁଲି।
ଗାଙ୍ଗୁଲିରେ।
ସେ ରଙ୍ଗାଜୀବ କବି ଗଙ୍ଗାଧର ମେହର ରୂପେ ପୁରା ପଡ଼ିଲେ ବେଶ ଜଣାଶୁଣା।
ବାବା। ହଁ ହଁ
ସ୍ୱଭାବ କବି, ପ୍ରକୃତିର କବି ଗଙ୍ଗାଧର ମେହରଙ୍କର ଗୋଟିଏ ପଦ।
ହୁଁ ହୁଁ ହଁ ହଁ
କଲେ ସ୍ୱାମୀ ଗୁରୁ
ଗୁରୁ ସ୍ୱାମୀ, ସ୍ୱାମୀ ଗୁରୁ ପରମ ବାନ୍ଧବ, ସ୍ୱାମୀ ସେବା ନାଇଁ ଧନ ଧନ ଧନ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ କର୍ମ କର୍ମ।
ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ସମାଜ, ସ୍ନେହମୟୀ ପୁରାଣ ତୋଷରୀ ମା ମାନେ, ସ୍ୱାମୀ ହେଉଛନ୍ତି ଦେବତା।
ହଁ ହଁ ମା ମାନେ, ଦେବତା।
ଦେବତା ମନେ କରି ଯୋଉ ମା ସ୍ୱାମୀର ସେବା କରନ୍ତି, ସେ ମାକୁ କଳି ଯୁଗରେ ମୋକ୍ଷ ପଦ ପ୍ରାପ୍ତ ହୋଇଥାଏ।
କରିବ, ମୋକ୍ଷ ନାଇଁ, ଠିକ ଠିକ। ଝିଅ, ସ୍ୱାମୀ ଦେବତା ତୋର।
ଆଜ୍ଞା। ଆଜ୍ଞା।
ସଦାରେ ଭକ୍ତି ରଖିଛୁ, ପୂଜା କରୁଛୁ। କାହିଁ କହିଲେ ସଂକ୍ରାନ୍ତି ଦିନ ମନ୍ଦିର ଯିବୁନି?
ନାଇଁ।
ସ୍ୱାମୀ ଦେବତାକୁ ବସେଇ ଦେବୁ, ପୂଜା କରିବୁ। ପୂଜା କରିବୁ, ଯୋଉ ନଡ଼ିଆ ଥିବ ପିଟି ଦେବୁ ମୁଣ୍ଡରେ।
ବଡ ଭାଇ, ତମେ ଯୋଉ କଥା କହୁଛ, ସ୍ୱାମୀ ଦେବତା ଆଉ ବଞ୍ଚିବେ ଟି?
ଆରେ ସେ ମରିଯିବେ, ମରିଗଲେ ଆଉ ଥାଉ
ଆଉ ତା କେମିତି ସେଇ
ବନ୍ଦ କର।
ଗୋଟେ ଫ୍ୟାକ୍ଟ୍ରି ଖୋଲିବ।
ସ୍ୱାମୀକୁ ନଡିଆ କଦଳୀ ଦେଇ ପୂଜା ଅର୍ଚ୍ଚନା କରିବ, ତାକୁ ଭଲ ଶିକ୍ଷା ଦଉଛ ଆଉ।
ଶିଖିବା କଣ ସେ?
ସ୍ୱାମୀ ମୁଣ୍ଡରେ ନଡିଆ ପିଟିବ, ସ୍ୱାମୀ ଆଉ ବଞ୍ଚିବ ସେ ପଚାରୁଛି?
ପିଟି ଦେବୁ। ହଁ, ମରିଯିବ ସେ, ଆଉ ଥାଉ।
ନାଇଁ, ସ୍ୱାମୀକୁ ନଡିଆ କଦଳୀ ଦେଇ ପୂଜା ଅର୍ଚ୍ଚନା କରାଯାଏ।
ନାଇଁ ନାଇଁ।
ସ୍ୱାମୀଙ୍କର ସେବା କରିବ ଭକ୍ତି ଚିତ୍ତରେ।
ସେବା କରିବ, ସେବା।
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ ପରେ,
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରେ
ଆରେ ଉଠୁଥିବୁ ପତି ସ୍ୱରେ।
ଇଏ ହଉଛି ସ୍ୱାମୀଙ୍କର ସେବା।
ଆଉ
ତେବେ ମନ ଜିଣି ପାରିବ, ମୋକ୍ଷ ପଦ ମିଳିବ।
ହଁ ହଁ
ଆଜ୍ଞା, ସ୍ୱାମୀଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ ରାଣୀ କଳାବତୀ।
ଏମା। ରାଣୀ କଳାବତୀ, ଠିକ ଠିକ।
ରାଜାରାଣୀଙ୍କର ଜୀବନରେ ସବୁ ସୁଖ, ସବୁ ଐଶ୍ୱର୍ଯ୍ୟ ଭରପୁର ହୋଇ ରହିଥିଲା ବେଳେ ରାଜାରାଣୀଙ୍କର ଜୀବନରେ ଥିଲା ଏକମାତ୍ର ଦୁଃଖ।
ହଁ, ଏଇଟା କଣ ଧରିବୁ ଘରେ କୁହ? ସବୁ ତ ବସ୍ତା ବସ୍ତା ସବୁ ଚିଣି ଚିଣି, ସବୁ ତ ଧନ ସମ୍ପତ୍ତି ଫୁଲ, ଗୋଟେ ଜିନିଷ କଣ ନଥିଲା?
ଏ ସେ କଣ ଏମିତି ସେମିତି ଦୁଃଖ?
ଏଇଟା କଣ ଧରିକି ବସିବୁ? ସେ କଣ ଦୁଃଖ?
ରାଜାରାଣୀଙ୍କର ଜୀବନର ଦୁଃଖ ଥିଲା କଣ?
କଣ ଦୁଃଖ ଆଜ୍ଞା?
ଗୋଟିଏ ପଦ ପ୍ରମାଣ କରିବେ। ଗୌରାଙ୍ଗ ଚରଣ ଷଡ଼ଙ୍ଗୀ।
ଆଉ ଗୋଟେ ସମୟ।
କଲେ ସର୍ବ ସୁଖେ ଥାଇ ଇଏ ଏକ ସୁଖ ରାଜା
ଥିଲେ ବଞ୍ଚିତ।
ସନ୍ତାନ ବିହୁନେ ରାଜା ରାଣୀ ଥିଲେ
ସଦା ଚିନ୍ତିତ।
ରାଜାରାଣୀଙ୍କର କୋଳରେ ପୁଅଟିଏ କିମ୍ବା ଝିଅଟିଏ ନଥିବାରୁ ରାଜାରାଣୀଙ୍କର ବଡ ମନ ଦୁଃଖ।
ଭଲ। ଆଁ?
ତମେ କହୁଛ ଭଲ?
ଭଲ ପୁଅ ଝିଅ ନଥିଲେ।
ଆରେ?
ତମେ ଜାଣିନ ଆଜ୍ଞା, ପୁଅ ଝିଅ ନଥିଲେ ଭଲ। କାହିଁ କହିଲେ କଥାରେ ଅଛି ଆଜ୍ଞା, ବାନ୍ଧବ ଶୁଣି ଚଲରେ ଦି ପିରାଣିଆ ଭଲ। ଦେଖନ୍ତୁ ଆଜ୍ଞା, ପକୋଡି ପୂଜା ଛାଣିଦବୁ, ଯୋଡ଼େ ପ୍ଲେଟ ଆଣି ତୋର ଯୋଡ଼ାକୁ ତାର ଯୋଡ଼େ, ଖା ଖା ଖା। ଆଉ ପୁଅ ଝିଅ ଥିଲେ ରାତିର କଣ ମା ଖାଇବି, ମା ଖାଇବି, ମା ଖାଇବି, ମା ଖାଇବି।
ବନ୍ଦ କର, ବନ୍ଦ କର। ପୁଅ ଝିଅ ଯୋଉ ମା କୋଳରେ ନଥାଏ, ସେ ମାର ବଡ ମନ ଦୁଃଖ ନାଇଁ?
ଆଉ ସିରିୟସ୍।
ସମାଜରେ କେତେ ନିନ୍ଦାକୁ ସେ ସହ୍ୟ କରେ, ତାହା ଜଣେ ଅନୁଭବୀ ମା ମୋର କହିପାରିବ।
ଏ ବିଲେ କେତେ ମାଳ ମାଳ।
ଧନ ସମ୍ପଦ, କୋଠା ବାଡି, ସୁନା ରୂପା ଗହଣା ସବୁ ପୁରା ତୁଚ୍ଛ ହେଇଯାଏ ପୁଅ ଝିଅ ଆଗରେ।
ସବୁ ମୂଲ୍ୟ ନାହିଁ।
ପାରିକୁଦ ଗୋଡ଼ର କବି ଡକ୍ଟର ମାୟାଧର ମାନ ସିଂହ।
ବାସେ ଆସନ୍ତୁ କବି ମୋ।
କଲା ଅଷ୍ଟ ଅଳଙ୍କାର ନାଇଁ ଥାଉ
ବହୁ ମନ ଲାଖେ ବର ପାଇଥାଉ ବହୁ।
ସେ କି ଲାଭ
ତହିଁରେ ପୁଅ ଝିଅ ବିନା, କି ଲାଭ ତହିଁରେ ପୁଅ ଝିଅ ବିନା, ବାପ ଘର କୋଠା ବାଡ଼ି ଥାଉ ମୋ, ବାପ ଘର କୋଠା ବାଡ଼ି ଥାଉ।
ଅଷ୍ଟ ଅଳଙ୍କାର ବିମଣ୍ଡିତା ହେଇଥିବେ ଜଣେ ମା।
ମା।
ବାପ ଘରେ ତାଙ୍କର ଧନ ସମ୍ପଦ କୋଠା ବାଡି ଅଛି।
ଅଛି।
ଶାଶୁ ଘରେ ବି ଧନ ସମ୍ପଦ କୋଠା ବାଡି ଅଛି।
ଅଛି।
ମନ ଲାଗି ସୁନ୍ଦର ପୁରୁଷଟେ ସ୍ୱାମୀ ରୂପରେ ପାଇଛୁ।
ପାଇଛି ଗୋଟେ ସ୍ୱାମୀଟେ ହୃଷ୍ଟପୁଷ୍ଟ ହେଇ।
ହେଲେ କଣ ହବ?
କଣ ହବ? କୋଳରେ ପୁଅ ଝିଅ ନାହିଁ।
ଯଦି ସେ ମା କୋଳରେ ପୁଅଟି କିମ୍ବା ଝିଅଟିଏ ନାହିଁ,
ସେ ମାକୁ କାହିଁ ଖାଇବା ପିଇବା ଦଉ, ସେ ଘର ରଖିବୁ?
କଣ କରିବ?
ତାକୁ ହାଟ ପାଳି ଦେଖି ବିକି ଦବୁ।
ସିଏ କଣ ଗାଈ?
ସେ ମା ଗାଈ ସମାନ।
କେମିତି ସମାନ? ମତେ ଟିକେ ବୁଝେଇଲ।
ଆହୁରି କଣ ଅର୍ଥ କରି ବୁଝେଇବି? ସମାନ ହବନି, ହବନି ସମାନ। କାହିଁକି କହିଲ? ଗାଈ ଗୋବର ଆଣିକି ଲିପି ଦେଲେ ପବିତ୍ର ହେଇଯାଉଛି। ତା ଗୋବର ପବିତ୍ର, ଆ ଗୋବର ଲିପି ହବନି।
ଦେଖିଲେ ଭାତ ଖାଉନୁ, ଲିପିବ।
ସମାନ ବୋଲି କେମିତି କହୁଛ? ଆଉ କହିବନି। ଯାହା ବି କହିବ 10 ଥର ଚିନ୍ତା କରିବ, ଥରେ କହିବ।
ଥରେ କହିବି।
ହଁ।
ଆଉ ଥରେ କହିବି।
ଆଜ୍ଞା, ରାଜାରାଣୀଙ୍କର କୋଳରେ ପୁଅ ଝିଅ ନଥିବା ରାଜାରାଣୀଙ୍କର ମନ ଦୁଃଖ।
ନାଇଁ ରେ ପୁଅ। ମନ ଦୁଃଖ ସତ।
ସମାଜର ରୀତିନୀତି କଥା ଇଏ। ଯୋଉ ମା କୋଳରେ ପୁଅ ଝିଅ ନଥାଏ ସିନା ମନ ଦୁଃଖ।
ହଁ ହଁ
ହେଲେ ଯୋଉ ମା କୋଳରେ ପୁଅଟିଏ ଥାଏ, ସେ ମାର ମନ ଯେ କେତେ ଆନନ୍ଦ।
ହଁ ହଁ ଏ ଆନନ୍ଦ, ପୁରା ଆନନ୍ଦ।
ଉଦାହରଣ, ଆଜିର ମୋର ଯଜମାନ ମହୋଦୟ।
ହଁ ହଁ ଏ ସତ କଥା।
ଯଜମାନଙ୍କ ଘରେ କେତେ ବଡ ଆନନ୍ଦ ଉତ୍ସବ ଚାଲିଛି।
ୟା କହୁଛ କାହା?
ସତ୍ୟନାରାୟଣଙ୍କର ପୂଜା ପାଲା ପରିବେଷଣ ହଉଛି।
ହଉଛି ଦୁଆରେ। ହଉଛି ଦାଣ୍ଡରେ।
ଆଉ ସେପଟେ କିଛି ଭୋଜନର ବ୍ୟବସ୍ଥା ମଧ୍ୟ ହେଇଛି।
ହେଇଛି, ପନିର ହେକା ଟିକେ ରଖିଥିବ ଆମ ପାଇଁ।
ଏଇ, କେତେ ବନ୍ଧୁବାନ୍ଧବଙ୍କର ଆଗମନ ହେଇଛି।
ଆସିଛନ୍ତି।
ଏସବୁ ଉତ୍ସବ କାହା ପାଇଁ?
ଇଏ ପିଲା ଲାଗି।
ମାମୁଁ ଘର ତ ଆସିଛନ୍ତି ରେ।
ହଁ, ମାମୁଁ ଘର ତାର ସାଇଯିବେ ନା।
ହଁ।
ହୁଁ ହୁଁ ମୁଁ ଜାଣିଛି।
ଆଜ୍ଞା। କେତେ ଆନନ୍ଦ ଉତ୍ସବ କାହା ପାଇଁ?
ପିଲା ଲାଗି ଆଜ୍ଞା।
ପିଲା ଲାଗି ପାଲା।
ପିଲା ଲାଗି ପାଲା। ତମେ ସଦାବେଳେ ପାଲା ବାଲା କରୁଛ ହାଲା। ହେ ପ୍ରଭୁ ସତ୍ୟନାରାୟଣ ଆଲ୍ଲା, ଯେତେ ହେବେ ପିଲା ଆମର ସେତେ ପଡିବ ପାଲା। ବୋଲା ଦେଖିବା।
ଦେଖିଲେ? ପାଲା ବାଲା କଣ କେବେ ବିଶ୍ୱର ଅମଙ୍ଗଳ ଚିନ୍ତା କରନ୍ତି?
ନାଇଁ ନାଇଁ।
ବିଶ୍ୱର ମଙ୍ଗଳ ଚିନ୍ତା କରନ୍ତି ବା ପାଲା ବାଲା?
ସତ ତ।
ତେଣୁ ଯୋଉ ମା କୋଳରେ ପୁଅଟିଏ ଥାଏ, ସେ ମାର ମନ ଆନନ୍ଦ।
ଥାଏ, କେତେ ଆନନ୍ଦ ଆଜି ଦେଖୁନ।
କେବଳ ମା ନୁହେଁ, ବାପା ମଧ୍ୟ ଖୁସି।
ମା ନୁହଁ, ତାଙ୍କ ବାବା, ତାଙ୍କ ମାମୁଁ ବି ଖୁସି। ଆପଣମାନେ ଖୁସି ତ?
ଆଜ୍ଞା, ମା କଣ ଚିନ୍ତା କରେ?
କଣ?
ଆଜି ଯୋଉ କୁନା ବାବୁ ପାଇଁ ମୋର ପାଲା ଆୟୋଜନ ହେଇଛି, ସେ କୁନା ବାବୁଟା ମା ବାପାଙ୍କ କଥା କହିବି।
ହଁ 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 କଣ କରେ?
ମା କଣ ଚିନ୍ତା କରିଛି? କହିଲେ ପୁଅ ଦିନେ ମୋର ବଡ ହବ।
ବଡ ହବ।
ପାଠଶାଠ ପଢି ମଣିଷ ପରେ ମଣିଷ ହବ।
ମଣିଷଟିଏ ହବ।
ଧନ ବହୁତ ଯୋଉଦିନ ଯୁବକ ହେଇଯିବ, ମୋ ଘର ଯେ ଆହୁରି ଗହଳି ହବ।
ହେ ମା, ସତ କଥା।
ସେଦିନ ବାଜା ବାଜିବ, ବାଣ ଫୁଟିବ।
ଫୁଟିବ।
କେତେ ବନ୍ଧୁବାନ୍ଧବଙ୍କର ଆଗମନ ହେବ।
ଠୁଙ୍ଗା ଲାଗିବ, ବିହାରୀ ପାଣି ଖୋଲିଦେବି।
କଥାଟା ସେଠି ନାହିଁ ମ।
କଥାଟା କୋଉଠି?
କହିଲେ ଘରକୁ ମୋର ସୁନା ଲାଗି ବୋହୂ ଆସିବ।
ଗୋଟେ ବୋହୂଟି ଆଣିବି।
ଆଉ ମୋ ବୋହୂର ହାତ ପରସା ଖାଇ ମୁଁ ଟିକେ ଶାନ୍ତିରେ ବସିବି।
ଆଉ ମୋ ଗୋଡ ହାତ ବିନ୍ଧା ହଉଥିଲେ ମୁଁ ଲମ୍ବେଇ ଦେବି, ମୋ ବୋହୂ ହସିବ, କହିବ ବୋଉ ଆର ଗୋଡ ଦେଖା।
ଦେଖିଲେ? ମା ଆଶା କରିଥିବ ବୋହୂ ଆସିଲେ ସେବା କରିବ, ଭଲ ଭଲ ଖାଇବା ରୋଷେଇ କରି ଖାଇବାକୁ ଦବ।
ସେବା କରିବ, ହଁ ହଁ ବାପା କେତେ ଆଶା କରିବେ?
ବାପା କଣ ଆଶା କରିଥିବେ? ବାପା ଆଶା କରିଛନ୍ତି, କହିଲେ ପୁଅ ଯେତେବେଳେ ମୋର ବଡ ହେଇ ରୋଜଗାର କରିବ, ଚାକିରି କରିବ କି ବିଜନେସ ମ୍ୟାନ ହବ, ହଁ, ମୋ ଦୁଃଖ ଗଲା, ମୋର ଅବସର ସମୟ, ମୋ ପୁଅ ରୋଜଗାର ଖାଇ ଚନ୍ଦନ ଟିପାଟିଏ ମାରି ଦାଣ୍ଡରେ ବସି ପ୍ରଭୁ ନାମ କୀର୍ତ୍ତନ କରିବି।
କରିବ ରୋଜଗାର, କଣ୍ଟ୍ରାକ୍ଟ ହବ। ମୋ ଦୁଃଖ ରହିଲା, ହେ ପ୍ରଭୁ। ଜଗମୋହନ ହେ ଜଗମୋହନ,
ବାପାଙ୍କର ଅନ୍ତିମ କାଳ ରହିଛି।
କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ, ହେ ଜଗମୋହନ, ହେ ଜଗମୋହନ।
କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ, ହେ ଜଗମୋହନ, ହେ ଜଗମୋହନ।
ଚାତକ କେଶନେ ଲଢୁଥାଇ ଘନ ପ୍ରେମ ବିକଳ ମୋ ମନ,
ଜଗମୋହନ, ହେ ଜଗମୋହନ।
କେତେ ଦିନୁ ଧନ ତୋ ବଗଡ଼ା ଅନ।
ଯିବାକୁ ମୋ ନାହିଁ ଶକତି।
ବହୁ ଦୂର ନିରୀକ୍ଷେ ଚକି, ଯିବାକୁ ମୋ ନାହିଁ ଶକତି, ଯିବାକୁ ମୋ ନାହିଁ ଶକତି।
ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ।
ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ।
ତୋ ଡୋରି ମୋତେ ଲଗେଇ ନେଲେ,
ତୋ ଡୋରି ମୋତେ ଲଗେଇ ନେଲେ,
ଲଭିବି ତୋହର ଦର୍ଶନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନ ଧନ ତୋ ନାମ କୀର୍ତ୍ତନ ଶୁଣିବାକୁ କର୍ଣ୍ଣ ଉଛନ ହେ
ଜଗମୋହନ, ହେ ଜଗମୋହନ।
ଚାତକ ଯେ ସନେ ଲୋରୁଥାଇ ଧନ, କେମନ୍ତ ବିକଳ ତୋ ମନ।
ଜଗମୋହନ, ହେ ଜଗମୋହନ।
ଆହା, କେତେ ଦିନ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
କେତେ ଦିନ ଧନ
ପତିତ ପାବନ ତମ ଉଡ଼େ ଘନ ଘନ।
କେତେ ଦିନ ଧନ।
ଜୟ ଜୟ ଜଗନ୍ନାଥ ଚକା ବଇଠିଆ।
ଆହା, କେତେ ଦିନ ଧନ।
ଜୟ ଜୟ ଜଗନ୍ନାଥ ଛପନ ଭୋଗିଆ।
ଇଏ କାଳିଆ ନବ ଘନ, ଇଏ କାଳିଆ ସ୍ନାନ ପୂର୍ଣ୍ଣିମାରେ ବସିଛି ମଣ୍ଡପରେ, ବର୍ଷା ଲାଲ ଲାଲ।
ଆଚ୍ଛା।
ଇଏ କାଳିଆ ନବ ଘନ, ଇଏ କାଳିଆ ନବ ଘନ, ନବ ଘନ ମୂର୍ତ୍ତି ହେ କାଳିଆ ନବ ଘନ, ନବ ଘନ ମୂର୍ତ୍ତି ହେ ଘନ ମୂର୍ତ୍ତି ହେ। ମୁନି ଋଷିଙ୍କର, ମୁନି ଋଷିଙ୍କର ନେତ୍ର ସମ୍ପତ୍ତି କାଳିଆ ନବ ଘନ, ନବ ଘନ ମୂର୍ତ୍ତି ହେ।
ଆରେ ପାଗଳ ମନ ଭୁଲି ଗଲୁ କେନ, ତୁ ଚିତ୍ତ ମତି ନ ଦେଲୁ ରେ ଗୋବିନ୍ଦ ଚରଣ।
ଏ ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ଚାହାଁ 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 ଗୋ ରାଧେ ଦିବ୍ୟ ନେତ୍ରରେ। ତମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, ତମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି ଶରଧା ବାଲି ଉପରେ ଗୋ ରାଧେ, ରାଧେ ରାଧେ ଚାହାଁ ଗୋ ରାଧେ ଦିବ୍ୟ ନେତ୍ରରେ। ଏଇ କାଳିଆ ନବ।
ଦିନ ଗଲା ଦୁଃଖେ ସୁଖେ, ରାତ୍ର ଗଲା ନିଦେ, ଏ ଦିନେ ନ ଭଜିଲୁ ଗୁରୁ ଚରଣାରବିନ୍ଦେ।
ପତିତ ପାବନ ବାନା ଆଉ କେତେ ବେଳ ତୁହେ, ପତିତ ପାବନ ବାନା ଭାସିଗଲି ଭବ ଜଳେ, ଭାସିଗଲି ଲାଭ ଦିଅ କୂଳ କୁଳେ। ପତିତ ପାବନ ବାନା ଆଉ କେତେ ବେଳ ତୁହେ, ପତିତ ପାବନ ବାନା କାଳିଆ ନବ।
ଏ କାହାକୁ ରଖିଲା ହରି କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ବୋରିଗଲ ଗରୁ।
ଖରାପ ତୁ ହେଲୁ ରାମା, ଖରାପ ତୁ ହେଲୁ ରେ, ଖରାପ ତୁ। ଆହା, ଖେଳା ଲୋଳା ଖଞ୍ଜନାଠି, କି ସାହସ କଲୁ ରେ ରାମା, କି ସାହସ କଲୁ ରେ, ଖରାପ ତୁ ହେଲୁ ରେ ରାମା, ଖରାପ ତୁ ହେଲୁ ରେ। କାଳିଆ ନବ ଘନ, ନବ ଘନ ମୂରତି ହେ କାଳିଆ।
ଜୟ ଜୟ ନାରାୟଣୀ, ଜୟ ମା ତାରିଣୀ।
କାଳିଆ ନବ।
ଘଟଗାଁରେ ରହିଲୁ ଘଟଗାଁ ବାସିନୀ।
ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାକୁ ମୁଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ବନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ବନେଇ ଯିବୁ। କାଳିଆ ନବ ଘନ ନବ।
ଜଗନା।
କାଳିଆ ନବ।
ଶଶାଙ୍କ ବଦନା କୁନ୍ଦ କଳିକା ରଦନା।
ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତା ପତି। ଏ ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁଁ ଲୋ ଚାନ୍ଦ ମୁହିଁ। ଦାରୁ ନ ପାଇଲେ ପ୍ରାଣ ଛାଚି ବିଷ ମୂଳେ ଯାଇ ଦାରୁ ଲୋ ଚାନ୍ଦ ମୁହିଁ ଯାଉଛି ଯାଉଛି ଦାରୁ ଖୋଜି ମୁହିଁ କାଳିଆ ନବ।
ତାହାକୁ ରଖିଲ ହରି କେତେ ବିପଦରୁ।
କାଳିଆ ନବ।
ନାମ ବେଳକୁ ମହାପ୍ରଭୁ ହୋଇଗଲ ଗରୁ।
ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି। ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା। ଆଉ ଗଙ୍ଗାରୁ ବିଶଦ ଗଭୀର ତରୁଣ ଗଣ୍ଠି ଧନ ତୋର ସ୍ନେହ। ଆଉ ଗୋଡ଼ ଖସି ଖେଦ ହେବାରୁ ଦରଦ, ଗୋଡ଼ ଖସି ଖେଦ ହେବାରୁ ଦରଦ, ଯିବାର ଉପାୟ କହ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା, କାଳିଆ ନବ ଘନ।
ଖୁରକିଆ ଖୁରକିଲ ଶୂନ୍ୟେ ଉଡୁ ଉଡୁ।
କାଳିଆ ନବ।
ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ।
ଦୀନ ଜନ ଠାରେ ମନ ଊଣା କଲେ ଦୁଃଖ ଜଣାଇବି କାହାକୁ ହେ କରୁଣା ସାଗର, କରୁଣା ନ କଲେ ନିନ୍ଦା ସିନା ଚଉପାହାକୁ ହେ। ଦୀନ ଜନ ଠାରେ ମନ ଊଣା କଲେ ଦୁଃଖ ଜଣାଇବି କାହାକୁ ହେ କରୁଣା ସାଗର, କରୁଣା ନ କଲେ ନିନ୍ଦା ସିନା ଚଉପାହାକୁ ହେ। ଦୀନ ଜନ ଠାରେ ଦୋଳି ଏପଟ ସେପଟ ହଉଛି, ଦୋଳି ଏପଟ ସେପଟ ହଉଛି, ଦୋଳି ଏପଟ, ଦୋଳି ଏପଟ ସେପଟ ହଉଛି।
ଆଜ୍ଞା, ପ୍ରସଙ୍ଗ ଉପରକୁ ଟିକେ ଯିବା। କୋଳରେ ପୁଅଟିଏ ଝିଅଟିଏ ପାଇଲେ ବାପା ମାଙ୍କର ମନ ଆନନ୍ଦ।
ବାସ। ହବା।
କେତେ ଆଶା କେତେ ଆକାଂକ୍ଷା ବାନ୍ଧି ଧରିଥିବେ ମନରେ।
ହଁ ହଁ ହଁ
ହେଲେ କଣ ହବ, ପ୍ରତ୍ୟେକ ଜାଗାରେ ବାପା ମାଙ୍କର ଏଇ ଆଶା ପୂରଣ ହୁଏନି।
ନାଇଁ ଲୋ ବାପା।
ବାପା ମା ଆଶା କରିଥିବେ ପୁଅଟା ଆମର ଅନ୍ତିମ କାଳରେ ଆଶା ବାଡି ହବ।
ଆଶା ବାରି ହବ।
କିନ୍ତୁ ବାପା ମାଙ୍କର ଯେତେବେଳେ ଅନ୍ତିମ ସମୟ ଆସିବ, ବୃଦ୍ଧ ବୃଦ୍ଧା ହେଇଯିବେ ବାପା ମା, ଏ ପୁଅଟା ସେତେବେଳେ ଆଶା ବାଡି ହବ କଣ, ଆଶା ଛାଡିଦେବ, ହାତ ଛାଡିଦେବ ବାପା ମାଙ୍କର।
ଏ ମା, କଣ କରିବ? ହଁ ହଁ ନାଇଁ ଲୋ ବାପା।
କହିବ ତମ ପରିବାର ତମର ଅଲଗା, ଆମ ପରିବାର ଆମର ଅଲଗା।
କରିଦେଇଛି ଆଜ୍ଞା।
ପୁଅ ମନରେ ପରିବର୍ତ୍ତନଟା ପରିଲକ୍ଷିତ ହେବ।
କରିଦେଇଛି।
କଣ ହେଇଛି?
ବାପା ବୋଉକୁ ହାଟ ବସ୍ତା ଜରା ଆଶ୍ରମ ଛାଡ଼ି ଦେଇଛି। ସଦାବେଳେ ମୋ ସ୍ତ୍ରୀ ହାତରେ ଗଣ୍ଡଗୋଳ କଲା ମା। ତୁ ବୁଢୀ ଲୋକ ହେଲୁଣି, ଖାଇକି ଟିକେ ବସିବୁ ବାରିପଟେ ନା, ତୁ ଏ ଘର ଭିତରେ ମାର୍ବଲ ଘର ଆସିବୁ।
ଆରେ ଘରେ ଯଦି କେହି ଗୁରୁ ଗୁରୁଜନ ଥାଆନ୍ତି ବା ଶାଶୁ ଶ୍ୱଶୁର ଥାଆନ୍ତି, ସେମାନେ ଆକଟ କରନ୍ତି, ଭଲ ବାଟରେ ଯିବା ପାଇଁ କୁହନ୍ତି।
ଆଜିକାଲି ଯଦି ତୁ, ମୁଁ କହିବା କଥା, ମୋ ମା କହିଥିଲି, ତୁ ବୋହୂ ହେଇଯିବୁ ଘରେ, ସେ ଶାଶୁ ହେଇଯିବ, ଯଦି ହବ ଘର ଚାଲିବ। ଆଉ ତୁ ଯଦି ଶାଶୁ ପଣେ ଦେଖେଇବୁ, ସେ ବୋହୂ ପଣେ ଦେଖେଇବ। ତିନି ଥର ମୋ ସ୍ତ୍ରୀ ମାରିଛି ମୋ ମା। ମୁଁ କହିଲି, ଚୋଟି।
ଏ ଏ, ଏ, ତମେ ଗୁଣ ବିଖ୍ୟାତ କରନି ଆଉ ମଞ୍ଚରେ। କହିଲେ ମୋ ମାକୁ ମୋ ସ୍ତ୍ରୀ ତିନି ଥର ମାରିଛି।
ସତ ମୁଁ କହିଥିଲି।
ଆଁ? ଆଉ ତମେ ସେଠି ଥିଲେ କଣ କରୁଥିଲ?
ନାଇଁ ନାଇଁ ନାଇଁ।
ନା।
ଯାହା ହଉ ମୋ ସ୍ତ୍ରୀ, ଆରେ ମୁଁ କହିବାଟା, ସିଏ ତ ବୋହୂ ଲୋକ। ଟିକେ ସଉକି ଶାଗ ହବନି, ସିଏ ଆଜି କଟି କଣ କରିବନି କି ବେଣୀ କୁଣ୍ଡେଇବନି କି କଣ କରିବନି। ତ ମା ଦେଖିନିଲ ମା, ଆମେ କଣ ହେଇନଥିଲୁ ବୋହୂ? ଏଇଠି ବାହାଘର ଛଡେଇ ଦବନି ତୋ ରଙ୍ଗ।
ଆଚ୍ଛା, ତମେ କିଛି କହିଲନି, ନୀରବ ରହିଲ।
କଣ କହିବି? ଆରେ ମୋ ସ୍ତ୍ରୀ ତ, ମୁଁ କହିବି କଣ?
ଆଜ୍ଞା। ଦେଖନ୍ତୁ, ପୁଅ ମନରେ ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ।
ଯୋଉଦିନ ହାତକୁ ଦି ହାତ ହେଇଯିବ ପୁଅ।
ହଁ ପା।
ଏ କଥା ମୁଁ କହୁନି।
ନାଇଁ ଆଜ୍ଞା।
ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା।
ହଉ ହଉ ହଉ।
ଦୀର୍ଘ 600 ବର୍ଷ ତଳର ଯୋଉ ମାଳିକା ଏବେ ଅକ୍ଷରେ ଅକ୍ଷରେ ସତ ପରି ଘଟି ଚାଲିଛି।
ହଁ ହଁ ଦେଖି ଆଜ୍ଞା, ମାଳିକା ପଦେ ଆସୁ।
କହିଲେ ବିବାହ ସରିଲା ଦିନ ଇଏ ପିତା ମାତାଙ୍କୁ ସେ ଦେବେ ପୋଷଣ, ସ୍ତ୍ରୀ ମାୟାରେ ପରିଣା।
ବାବା।
ସକାଳେ ମା ବୁଢୀ ରୋଷେଇ କରିବ ନିଆଁରେ ଚଢି ବାରି ଅଗଣାରେ ପଡ଼ି ଲା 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 ଲା। ଆଖିଲୋ ଧାରା ପ୍ରଳୟ ରୂପରେ ହେବ ବାହାର କହେ ଅଚ୍ୟୁତେ ପାମରା ଲା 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 ଲା। ଏ ଅରୁଆ ସାଙ୍ଗ କୁଣ୍ଡାଲି ମୁଗାଲ ହେଲେ ତୁ ଖେୟାଲ ବିଲି ମୁଁ ଆଇନା ତୁମ କିଲି ଲା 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 ଲା। ନାନ ସାଙ୍ଗେ ତଡ଼କା, ଆରେ ନାନ ସାଙ୍ଗେ ତଡ଼କା, ମୁଁ ଦେଖି ହେଲେ ତୁ ମୋର ଭଡ଼କା ବଞ୍ଚି ପାରୁନି ମୁଁ ଏକା ଏକା ଲା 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 ଲା।
ଘରେ ଘରେ ତୋର କାହିଁ ଲାଲା ଲାଲା ହଉଛି? ଗୁଆ ଘିଅ, ଗୁଆ ଘିଅ।
ଏ କଣ କରୁନା ପୁଣି ଗୁଆ ଘିଅ। ଜେନା ବାବୁ, ମୁଁ ଗାଇଲି ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ଦୁଇ ଚାରି ପଦ ମାଳିକା।
ଆଜ୍ଞା।
ତା ବୋଲି ତମେ ଗାଇବ ନାନ ସାଙ୍ଗେ ତଡ଼କା?
ତମେ ଭଲ ଜାଗାରେ ବନ୍ଦ କରୁଛ, ସେ ଖଡ଼ଖଡ଼ କରିବାକୁ ତମେ ବନ୍ଦ କରିଦଉଛ। ସାର୍, ସବୁ ଚାଲିଛି ସାର୍। ଖାଲି ନା ତଡ଼କା କଣ, ତମ ଇଚ୍ଛା। ଆଜି ଯୋଉ ସ୍ୱର ପକେଇବ ତମେ, ସ୍ୱର ପକା, ଟିକେ ବାଗରେ ପକା। କୋଉ ସ୍ୱର ପକଉଛ ସବୁ ଷ୍ଟାଇଲ କହ। ଦେଖନ୍ତୁ, ହିନ୍ଦୀ ପକଉନ ଦେଖିବ।
ମୁଁ ଯୋଉ ସ୍ୱରରେ ଗୀତ ଗାଇବି, ତମେ ସେଇ ସ୍ୱରରେ ଗୀତ ଗାଇପାରିବ?
ହୁଁ ହୁଁ ଆଉ କଣ ଦେଖି ପକଉନ ଦେଖିବ। ଯାହା ପକେଇବ ଇଏ ଯାହା ତମ ଇଚ୍ଛା।
ଦେଖିବ।
ପକଉନ, ପକା।
କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, ଶୁଣିବା ଗୁଣରେ କ୍ଷମା କରିବେ ଆପଣ।
ଏ ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ।
ଈଶ୍ୱର ଗୀତଟିଏ ଗାଇଲି।
ଓହୋ।
ଯାହାକୁ ମେକଅପ୍ କରି ଜେନା ବାବୁ ତାକୁ ଗାଇଲେ। କଣ ଅଣ୍ଡା ଗୋଟେ ଦବ, ପଣ୍ଡା ପୁଅ ଖାଇବ।
ସାରେ, ଖାଲି କଣ ଏବେ ସିନା ଏ ଗୀତ?
ଆଚ୍ଛା।
ସେତେବେଳେ ଗୀତ ପଚାର, ଗୋପୀ ସାରା ପକାନ୍ତି। ଗୋରି ହେକା ନାଇଆ ତୁଲା ମଜା, ଏଇ ସ୍ୱର ପକେଇଲେ ବି ସେମିତି ଚାଲିଲା। ଇଂଲିଶରେ ଆଉ ଅଛି, ଦେଖିବ।
ନାଇଁ, ଥାଉ। ଯାହା ତ ମେକଅପ୍ କରି ଗାଇଲ, ଧନ୍ୟବାଦ ତମକୁ ଦଉଛି। ବଳିଷ୍ଠ ପ୍ରତିଭା ଜେନା ବାବୁ ତମେ। ଯେ ପଛରେ ଯୋଉ ପଦଟା ଗାଇଲ।
ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ।
ସେଇ ତ କେଡ଼େ ବଡ କଥା ଏ ମଞ୍ଚରେ କହିବା ପାଇଁ ତମେ ଟିକେ ସଙ୍କୋଚ କରୁନି?
ଯାହା ହେଇଛି କହିବାନି।
କାହା ଘରେ ହେଇଛି?
ଏଇଠି ଭାଇ ଦେଖୁନ, ଛି ଛି କଲେଣି। କଣ ଗନ୍ଧ ହଉଛି ନା କେଜାଣି, ଛି ଛି କରୁଥିଲେ। ଇଏ ଯାଇଥିଲେ ପାଲା ଗାଇ ପୁରୀ। ତାଙ୍କ ଭାଉଜର ଗୋଟେ ରୋଗ ଥିଲା ଆଜ୍ଞା। ଇଂଲିଶରେ ଫିକ୍ସ ରୋଗ ଆଉ ଓଡ଼ିଆରେ ଅପସମାର। ସେ ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ମାରିବା ଆଜ୍ଞା ସେ ରୋଗ। ତାଙ୍କ ଭାଉଜ ଗାଧେଇ ଯାଇଥିଲେ ପୋଖରୀକି, ସେ ରୋଗ ବାହାରିଲା। ଆଉ ଯଦି ବାହାରିଲା, ଭାଉଜ ପାଣିରେ ପଡ଼ିଗଲେ। ଆଉ ଯିବେ ନା ତଳେ, ରୋଗ ଅଛି ତାଙ୍କର ସାଇଡ ଜାଣିଛନ୍ତି ସବୁ ଯେ 100 ଟଙ୍କା ଗାଧୋ
ସେ ରୋଗ ତ ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ବାହାରିବ।
ସାରି 100 ଟଙ୍କା ଗାଧଉଥିଲେ, ଧାଇଁ ଆସିଲେ, କହିଲେ ବଢିଆ ନାହାର ଭାଉଜ ପଡ଼ିଗଲ ବୋଲି ଟେକିକି ନେଇକି ମେଡିକାଲ ଗଲେ।
ଓ ମାଇ ଗଡ!
ନନା, ତମେ ଅନ୍ୟ କିଛି ଭାବୁଛ କି?
ନାଇଁ, ଜମା ବ୍ୟସ୍ତ ହୁଅନି। ଯୁବବନ୍ଧୁ ମାନେ ଟେକିକି ନେଇକି ମେଡିକାଲ ଗଲେ।
ତୁ କେତେ ଗାଁ ବୁଲୁଛୁ ରେ?
ହୁଁ, ଗାଁ ନୁହଁ, ଆମ ସାନ ଭାଇ ଆସିଥିଲେ ତ କହୁଥିଲେ, ସାର୍ ବିକି ଆସିଥିଲେ କହୁଥିଲେ ସାନ ଭାଇ।
ଆଜ୍ଞା, ରାଜାରାଣୀଙ୍କର କୋଳରେ ପୁଅଟିଏ ଝିଅଟିଏ ନଥିବାରୁ ରାଜାରାଣୀଙ୍କର ବଡ ମନ ଦୁଃଖ।
ବାସ୍।
କଥାଟାକୁ ଜାଣିପାରିଲେ ଦେବର୍ଷି ନାରଦ।
ନାରଦ ଜାଣିଲେ।
ଦେବର୍ଷି ନାରଦ ମନ ମଧ୍ୟରେ ବିଚାର କଲେ।
ହଁ ହଁ ହେ ପ୍ରଭୁ।
କହିଲେ, ରାଜାରାଣୀ ଦୁହେଁ ନାରାୟଣଙ୍କର ବଡ ଭକ୍ତ।
ବଡ ଭକ୍ତ।
ଅଥଚ ଆଜି ପର୍ଯ୍ୟନ୍ତ ରାଜାରାଣୀଙ୍କ କୋଳରେ ପୁଅ ଝିଅଟିଏ ନାହିଁ।
ହଁ ହଁ ନା।
ପୁଅ ଝିଅ ନଥିବାରୁ ରାଜାରାଣୀ ଦୁହେଁ ବଡ ମନ ଦୁଃଖରେ କାଳତିପାତ କରୁଛନ୍ତି।
ସତରେ ଧନ ସମ୍ପତ୍ତି ଅଛି, ପୁଅ ଝିଅ ନାହିଁ, କଣ କରିବା?
କହିଲେ, କଥାଟା ଯାଇକି ମତେ ପ୍ରଭୁଙ୍କ ନିକଟରେ ପହଞ୍ଚେଇବାକୁ ପଡିବ।
ଟିକେ ନାରାୟଣ କହିବାକୁ ପଡିବ।
ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟକୁ ମୁଁ ଯିବି।
ହଁ ହଁ
ଇଏ କଥାକୁ ଉପସ୍ଥାପନା କରି ଆସିବି।
ନାରଦ।
ଦେବର୍ଷି ନାରଦ ରାମ ନାମ ଗାନ କରି ଆଗେଇ ଯାଉଛନ୍ତି ବୈକୁଣ୍ଠପୁର ଅଭିମୁଖେ।
ସାର୍, ଛାତିଟା ପକେଇବ।
ଛନ୍ଦ ଗାଇବା?
ନା, ଗାଇ ତମ ଇଚ୍ଛା, ଯଦି ପକେଇବ, ସମସ୍ତେ ଗାଉଛନ୍ତି ଏଇଟା।
ହଉ।
ହଁ, କହିଛନ୍ତି ମୁନି ଆଜ୍ଞା।
ଆଚ୍ଛା।
ହଁ।
ତେଣୁ ଦେବର୍ଷି ନାରଦ ବେଶଟା ଥିଲା କେମିତି?
ହଁ, କେମିତି ଗଲେ ଦେଖିବା। ହଁ, ହଉ।
ହେଁ?
ହଁ।
ଗାଇବି?
ଯାଉଛନ୍ତି ତ ଏକାଳେ ନା ଏକାଳେ ବାରି ଦହିଟା ଗଲେ। ବେଶଟା ହବ ଆଗ। ଏକାଳେ ସେ ଗଲା ତ ଅଲଗା।
ଗୋଟିଏ ପଦ। ଇଟା ମାଟିର କବି ଭଲେ ଭଲ ଖଣ୍ଟେ ଖଣ୍ଟ ନାମ ଯା ଉତ୍କଳ ଘଣ୍ଟ।
ବାସ୍, ବେଶ।
ଯଦୁମଣି ମହାପାତ୍ର। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଗିନି ହଟା ଦେବ କି ବାଦି।
ଦେବର୍ଷି ନାରଦଙ୍କର ବେଶଟା ଥିଲା କେମିତି?
ଦେଖିବା।
କଲେ ବହିଛନ୍ତି ମୁନି
ମୁକୁଟ ପିଙ୍ଗଳ।
ଇଏ ଜ୍ୟୋତି ଜଟା ଭସ୍ମ
ଭୂଷି ଆରେ ଗୌରୀ ଶୃଙ୍ଗେ ହଁ ହଁ।
ବହି ହେଲା କାନକୀ ଜାନକୀ।
କିଏ ସେ? କାନ।
କବି ହେଲା କ୍ଷେମେନ୍ଦ୍ର।
କ୍ଷେମେନ୍ଦ୍ର କବି। ତମେ ଯା।
କଲେ କଳିତ ଲଳିତ ଚାଣ୍ଡେ ପଲକେ ଚାକ୍ଷ ମାଳା ଲଳିତ ଫଳିତ ଶ୍ମଶ୍ରୁ ମୁଖେ ମୁଖ ଯନ୍ତ୍ର ଖଚିତ ଖଚିତ ଯୁଷମା ପାଦୁକା ପାଦ ଯୁଗମ ବିଶ୍ୱବତୀ ବ୍ୟୋମଯାତ୍ରୀ।
ସାବାସ, ରହିଯା ରଘୁଆ, ଖାଇକି ଯିବୁ।
ଛାନ୍ଦପଦ ସହିତ ଓଡ଼ିଆ ସଂସ୍କୃତ ସହିତ ଓଡ଼ିଆ ସାହିତ୍ୟ ଓ ସଂସ୍କୃତର ସମନ୍ୱୟ।
ଶ୍ଲୋକ। ହଁ, ଗୋଟିଏ ଓଡ଼ିଆ, ଗୋଟିଏ ଶ୍ଲୋକ, ଏମିତି ବୋଲା ହୁଏ। ଆଉ ସେଟା ଶ୍ଲୋକ ବେଶୀ ବୋଲିଲେ ଲୋକ ବ୍ୟସ୍ତ ହନ୍ତି, ଶ୍ଲୋକ ଆଉ ବୋଲିବନି।
ପାଲା ସେଇଥିପାଇଁ ଶ୍ରେଷ୍ଠ ସ୍ଥାନ ପାଇଛି। ଉଚ୍ଚ କୋଟିର ସ୍ଥାନ ହେଉଛି କେବଳ ପାଲାର। କାରଣ ପାଲାରେ ଉଚ୍ଚ କୋଟିର ଅଳଙ୍କାର ଆଲୋଚନା କରାଯାଏ। ଯାହା ବି ଆଲୋଚନା ହୁଏ ଗୋଟେ ଅଳଙ୍କାର, ତା ନିଶ୍ଚିତ ଉଚ୍ଚ କୋଟିର ହେଇଥିବ।
ଆଜ୍ଞା ଆଜ୍ଞା ହଁ ହଁ
ଯଦୁମଣି ମହାପାତ୍ର ଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ କମ କଥା?
ହଁ ହଁ ନା।
କେତେ ଓଜନ!
ତମେ
ଉଚ୍ଚ କୋଟିର ଲେଖା। ଶବ୍ଦ ସଂଯୋଜନା ମଧ୍ୟ ଉଚ୍ଚ କୋଟିର।
ସାର୍ ଠିକ।
ହଁ। ଆଜ୍ଞା।
ଅଜା ମୁନି ଗଲେ ଅର୍ଥ।
ଦେବର୍ଷି ନାରଦ ରାମ ନାମ ଗାନ କରି ଆଗେଇ ଯାଉଛନ୍ତି।
ହଁ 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 ଯାଉଛନ୍ତି।
କହିଲେ ଚିନ୍ତାମଣି ସୁର
ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ। ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ। ପ୍ରାକୃତ ତତ୍ତ୍ୱ ପଞ୍ଚ ରୋଗ ହର, ପ୍ରାକୃତ ତତ୍ତ୍ୱ, ତତ୍ତ୍ୱ ପଞ୍ଚ ଦୁଃଖ ହର, ପ୍ରାକୃତ
ଅଖିଳ ଚରାଚର
ନୀଳಂ ହରି, ଅଖିଳ ଚରାଚର ନୀଳಂ। ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣଶୀଳ ହରି ହରି, କୋଟି ଦାନ ଗୁଣ। ଚିନ୍ତାମଣି।
ଦେବର୍ଷି ନାରଦ ପ୍ରଭୁ ନାମକ କୀର୍ତ୍ତନ କରି ଆଗେଇ ଯାଉଛନ୍ତି ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟକୁ।
ବାସ୍।
ନାରାୟଣ ନାରାୟଣ ନାରାୟଣ।
ଢାଙ୍କ ଢାଙ୍କ ଢାଙ୍କ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କହିଲେ ଦେବର୍ଷି ଯେ ଚଳିଗଲେ
ହେ ପ୍ରଭୁ, ହେ ପ୍ରଭୁ, ହାତ ଖୋଲିଲା।
ବୈକୁଣ୍ଠପୁରରେ ଇଏ ବୈକୁଣ୍ଠ ବିହାରୀ ନାରାୟଣ ପାଦେ ଭକ୍ତି ଭରେ
ବାহ ବାହ ବାହ। ହେ ପ୍ରଭୁ। ପ୍ରଣାମିଲେ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, ପାଦେ କରଇ ବନ୍ଦନ।
ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟରେ।
ନାରାୟଣ ନାରାୟଣ ନାରାୟଣ।
ଅତିଥି ପହଞ୍ଚିଲେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏକାନ୍ତ କାମ୍ୟ।
ଆସ।
ୟା ପରବର୍ତ୍ତୀ ଘଟଣା ଘଟିଲା କଣ?
ଆସ ଦେବର୍ଷି, ଆସ। ତମ କଥା ମୁଁ ଭାବୁଥିଲି। ମୁଁ କହିଲି କାହିଁ ନାରଦ କେତେ ଦିନ ହେଲା ଆସିନାହାନ୍ତି ଆମ ଇଆଡ଼େ। ଆଚ୍ଛା, ମୋର ଅହଭାଗ୍ୟ, ଅହଭାଗ୍ୟ ଦେବର୍ଷି, ଅହଭାଗ୍ୟ କଣ ଜାଣିଛ? ମୋ ଗୃହରେ ତମ ପାଦ ପଡ଼ିଗଲା।
ତମେ ରୁଫଳା ବସିଲେ
ଗୁହରେ ପାଦ ପଡିଗଲା।
ଗ ତଳେ ଗୋଟେ ରୁ ଫଳା ଦେଲେ ତା ଗୃହ ହବ। ଆଉ କଣ?
ଏଇଟା କଥା ମୁଁ ଜାଣିନି, ମୁଁ ସିଧା ଜାଣିନି।
ପରମ ଗ୍ରନ୍ଥ ପରମ ସହିତା ଓଡ଼ିଆ ଭାଗବତ।
ଆଚ୍ଛା ସାର୍, ଘର ଘର କହିଲେ ଚଳିବ ଘର?
ଅତିବଡ଼ି ଜଗନ୍ନାଥ ଦାସ। ହଁ।
ଓହୋ।
କହିଲେ ପବିତ୍ର ଜଳେ ପାଦ
ଆସନେ ବସାଇଲେ ଆସ।
ପବିତ୍ର ଜଳରେ ପାଦ ଧୌତ କରି ଆସନରେ ଆସୀନ କରେଇଦେଲେ। କହିଲେ ହେ ଦେବର୍ଷି, କେତେ କାର୍ଯ୍ୟ ତବ ଆଗମନ?
ପ୍ରଭୁ। ହେ ଠାକୁରେ, ଆପଣଙ୍କ ନିକଟକୁ ଏ ଦେବର୍ଷି ନାରଦ ଆସିଛି କିଛି କହିବା ପାଇଁ।
ଧୀରେ।
ମନର କଥାକୁ ପ୍ରକାଶ କର।
ପ୍ରଭୁ, ଭୈରବ ସହର ରାଜା ନୃସିଂହ, ତା କୋଳରେ ଆଜି ପର୍ଯ୍ୟନ୍ତ ସନ୍ତାନ ସନ୍ତତି କିଛି ନାହାନ୍ତି ପ୍ରଭୁ।
ଜାଣେ ମୁଁ ସେସବୁ।
ପ୍ରଭୁ, ତାକୁ ଗୋଟିଏ ପୁତ୍ର ସନ୍ତାନଟେ ଦିଅନ୍ତୁ ପ୍ରଭୁ, ପୁତ୍ର ସନ୍ତାନଟେ ଦିଅନ୍ତୁ।
ନାଇଁ ଦେବର୍ଷି।
କଣ ପାଇଁ ପ୍ରଭୁ?
ରାଜା ନୃସିଂହ କୋଳରେ ଔରସଜାତ ସନ୍ତାନ ହୋଇପାରିବ ନାହିଁ।
କାହିଁକି, କାହିଁକି ପ୍ରଭୁ?
କାହିଁକି ଶୁଣିବ?
କୁହନ୍ତୁ।
କାରଣ କଣ ଜାଣିଛ?
ହଁ।
ଭାଗବତ।
ଆଚ୍ଛା।
କହିଲେ ଜୀବରେ
ଯାର ଦୟା ନାହିଁ, ଜୀବରେ ଯାର ଦୟା ନାହିଁ,
ଜୀବେ ଦୟା ନାମରେ ବିଶ୍ୱାସ। ପ୍ରତ୍ୟେକ ସଜ୍ଜନ ହୃଦୟରେ ଇଏ ଭାବନା ରହିବା ଦରକାର।
ହଁ ହଁ ହଉ ହଉ।
କିନ୍ତୁ ସେ ରାଜା ନୃସିଂହ ମୃଗୟାକୁ ଯାଇ ଅନେକ ଜୀବବଧ କରୁଥିବାରୁ ତାର ଔରସଜାତ ସନ୍ତାନ ହୋଇପାରିବ ନାହିଁ।
ସଦାବେଳେ ପାଣି ହଁ ହଁ ହବନି।
ପ୍ରଭୁ, ସେ ଜଙ୍ଗଲକୁ ଯାଇ ଜୀବବଧ କରୁଛି ସତ, ହେଲେ ଅତି ଧାର୍ମିକ ରାଜା ସେ।
ହେଲେ ତମର
ଆପଣ ତାକୁ ଗୋଟେ ଜନ୍ମିତ ସନ୍ତାନ ନଦେଲେ ନାହିଁ ପ୍ରଭୁ, ଗୋଟିଏ ପାଳିତ ସନ୍ତାନଟିଏ ଦିଅନ୍ତୁ।
ଆଉ ବଡ ଭକ୍ତ ଆପଣଙ୍କର ସେ।
ଦେବର୍ଷି, ତମେ କଣ ପାଇଁ ଏତେ ଅଝଟ ଲଗେଇଛ?
କାହିଁକି ନା ପ୍ରଭୁ, ସେ ହେଉଛି ଆପଣଙ୍କର ପରମ ଭକ୍ତ।
ଆଁ? ଆଁ?
ଆପଣ ତାକୁ ଯଦି ଗୋଟେ ପାଳିତ ସନ୍ତାନଟିଏ ଦେବେ ନା, ସେ ଆପଣଙ୍କ ଶିରିଣୀ ମିଠା ଯାଇ ପୂଜା କରିବ, ଆପଣଙ୍କର ଯଶ କୀର୍ତ୍ତି ଗାନ କରିବ।
ହେ ପ୍ରଭୁ, ଆପଣ କହିବା କଥା ମୁଁ କାହିଁକି ଏମିତି କହୁଛି? ତମେ କଣ ଭତ୍ତା ପାଇଲ କଣ ଏମିତି? ତମେ ତ କାହାକୁ ଧଇଲ, ତାପରେ ସେ କହିଲା ପରେ ଯାଇକି ଭତ୍ତା ପାଇଲ।
କଣ କଣ?
ଯୋଉ ଭତ୍ତା ପାଉଛ, କାହାକୁ ଧଇଲେ ଯାଇକି ସରକାରଠୁ ଭତ୍ତା ଆଣୁଛ ନାଇଁ? ସେମିତି ଆସିଛନ୍ତି ସେ ନାରଦ।
ତମେ କିଛି ମାଧ୍ୟମ କଥା କହୁଛ ନାଇଁ?
ହଁ, ମାଧ୍ୟମ।
କାହା ମାଧ୍ୟମରେ କିଛି ଗୋଟେ କାର୍ଯ୍ୟ ହାସଲ ହୁଏ, ସେଇ କଥାଟା କହିପାରୁନା, ଭାଷା ଦେଇକି ବୁଝାଇ କହିପାରିବ।
ଆଜ୍ଞା। କଣ ଦରକାର? ଆମେ ତ ଏମିତି ସିଧା ଗଲେ ବୁଝିଯିବ।
ହଁ, କହିଲେ କାହାକୁ କହିଲେ କିଏ ଟିକେ ଭତ୍ତା କରିଦବ।
ଆଉ କଣ?
ଆଜ୍ଞା, ଦେବର୍ଷି ନାରଦ ବାର ବାର କରି କହୁଛନ୍ତି। କହିଲେ, ହେ ଠାକୁରେ, ଏ ରାଜା ନୃସିଂହ ର ଔରସଜାତ ସନ୍ତାନ ନହେଲେ ନାହିଁ ପଛେ, ଆପଣ ଦୟା ପୂର୍ବକ ବା ଦୟା ପରାମର୍ଶ ହୋଇ
ଠାକୁରେ। ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ଗୋଟେ ପାଳିତ ପୁତ୍ର ସନ୍ତାନ ଟିକେ ରାଜା କୋଳରେ ଦିଅନ୍ତୁ।
ଦିଅନ୍ତୁ ପ୍ରଭୁ।
ରାଜାରାଣୀ ଖୁସି ହେବେ ଆଉ ଶିରିଣୀ ମିଠେଇ ଦେଇ ତୁମକୁ ପୂଜା କରିବେ।
ହଁ ହଁ।
ହଁ ପ୍ରଭୁ।
କରମଳା ଚନ୍ଦ୍ର ଅଭିରାମ ଠାକୁରଙ୍କର ଗୋଟିଏ ପଦ।
କଣ କହିଲେ?
କହନ୍ତି ଆଜ୍ଞା।
କହିଲେ ଶିରିଣିଲା
ଯିବାୟା ହୋଇ ଦ୍ୱାରେ ସେ ବୁଲୁଥାଇ
ଇଏ ଦ୍ୱାରେ ଦ୍ୱାରେ
ଯିବାୟା ହୋଇ ଦ୍ୱାରେ ଦ୍ୱାରେ ସେ ବୁଲୁଥାଇ।
କହେ
ଅଭିରାମ ଦଧି ଦୁଃଖ ସାର।
ହେ ଅଭିରାମ ଦଧି ଦୁଃଖ ସାର।
ଏ ନବନୀତ
ନୀତ ଆଦି ଚୋରି କଲା ରେ। ଆଉ ସତ୍ୟନାରାୟଣ କାହିଁକି?
ଶିରିଣୀ ପ୍ରସାଦ ଟିକେ ପାଇବା ପାଇଁ ପ୍ରଭୁ ସତ୍ୟନାରାୟଣ ମୋର ଦ୍ୱାର ଦ୍ୱାର କରି ବୁଲି ଯାଆନ୍ତି।
ବାସ୍।
ଏଇ ଦେଖନ୍ତୁ ଆଜ୍ଞା, ଯଜମାନଙ୍କ ଘରେ ପ୍ରଭୁ ମୋର ଆଜି ପାଉଛନ୍ତି ଶିରିଣୀ ପ୍ରସାଦ।
ଆଉ କଣ? ଆଉ କଣ? କାଲି ମାଛ
ଦ୍ୱାର ଦେଶରେ ବସିଛନ୍ତି ପ୍ରଭୁ ନାରାୟଣ।
କାଲି ମାଛ ପଡା ଥିଲା ଆଜି।
ଶିରିଣୀ ପ୍ରସାଦ ସମର୍ପଣ କରିଛନ୍ତି। ଆଜ୍ଞା।
ଆଉ କଣ?
ଶିରିଣୀଟିଏ ପାଇବାରେ ପ୍ରଭୁର ଭାରି ଶ୍ରଦ୍ଧା।
କାଲି ବ୍ଲକ ଆଗରେ ପାଇବେ, ବୋଲଗଡ଼ ବ୍ଲକ ଆଗରେ ଶିରିଡ଼ି ପାଇବେ।
ଦ୍ୱାର ଦ୍ୱାର କରି ତ ବୁଲି ଯାଆନ୍ତି।
ଏ ସାର୍ ବୁଲନ୍ତି ଏ ସାରେ, ଏ ନାରାୟଣ ଖାଇଲେଣି ଶିରିଡ଼ି ମିଠା ଦେଖିଲ?
ନାଇଁ।
ଆଉ ଖାଇଲେ ଖାଇଲେ ଖାଇ ହଉଛ ଦେଖି ନା ସେ ଖାଇବେନି। ଦେଖି ନାରାୟଣ ଛାଡ଼ିଲ ଏ ଚନ୍ଦନ।
ଏ ଭୋଗଟି ଯାଇ ନଜର ରହିଲାଣି, ପ୍ରସାଦ ତମେ ପାଇଯିବ।
ତୋର କେତେ ଟଙ୍କା
ସେ କହିଲା ତ ଶିରିଡ଼ି ପିଠା ଖାଉନି ପ୍ରଭୁ, ତମେ ହଁ କରୁଛ ଦେଖି ସେ।
ଦେଖ, ପ୍ରଭୁ ଖାଇଲେ ଆମେ ଦେଇପାରିବା?
ସେଇ କଥା, ଖାଇବା ଦେବତା କିଏ କହ?
ହଁ।
ଯାହାର କହିବ ତ ଖାଇବା ଦେବତା କିଏ ଆଗ କହ। ଏ ନାରାୟଣ ଖାଇବେନି, ଆଉ କିଏ ଖାଉ?
ଇଏ ନାରାୟଣ ଖାଇବେନି, ଇଏ ଦେବତା ଖାଇବେନି।
କହ, କହ, କହ।
କାରଣ ପ୍ରଭୁର ପରା ସବୁ ଯାହା ମୁଁ ଦେଖୁଛି ଜଗତେ କେବଳ ତୁମରି ପ୍ରସାଦ।
ସବୁ ତୁମରି ପ୍ରସାଦ। ଯାହା ପ୍ରସାଦ
ଯାହା ପରସଦ ତାକୁ ଅରପିଲେ ହେବ ସିନା ଅପରାଧ।
ହେବ ସିନା ଅପରାଧ।
ତେଣୁ ଆଜ୍ଞା, ପ୍ରଭୁକୁ ଆମେ ଦେଇପାରିବାନି।
ନାଇଁ ନାଇଁ।
ସେ ଖାଉନାହାନ୍ତି।
ନା।
ଖାଇବାର ଦେବତା କିଏ?
କିଏ ଆଜ୍ଞା?
ଗୋଟିଏ ପଦ। ବିଶ୍ୱଗୁରୁ ବାୟା ବାବା।
ଦେଖିଲ?
ହଁ।
ଆଉ ବିଶ୍ୱାସ ତ ଶେଷ ହେଇଯିବ ଏଇନୁ।
ବାଇଆ ଗୀତାରେ ଗୋଟାଏ ପଦ।
କଣ କହିଲେ ବାବା?
କହିଲେ ଖାଇବା ଦେବତା ମାଗୁଛି,
ତାକୁ ମିଳଇ ନାହିଁ।
କେଉଁ ଦେବତାଙ୍କୁ
ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ।
ରାଜା କେଉଁ ଦେବତାଙ୍କୁ ପୂଜୁଛ ଘଣ୍ଟ ବଜାଇ?
ଆରେ କେଉଁ ଦେବତାକୁ
ଦେବତା।
ଦେବତା।
ଗୋଟିଏ ପଦ କବି କହିଦେଲେ ମଧୁସୂଦନ।
କଣ କହିଲେ?
କହିଲେ, ପ୍ରତ୍ୟକ୍ଷ ଦେବତା ବୋଲି ମଣିବ
ଜନନୀ ଜନକେ, ମୋର ଜନନୀ ଜନକେ,
କରୁଥିବ ତାଙ୍କ ସେବା ମନ।
ମୋର ବାଳିକା ବାଳକେ,
ଆରେ ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ,
ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ।
ଧନ୍ୟବାଦ। ହଁ, ହେଲା ପଦ୍ଧତି।
ସାରେ।
ପାଳିଟାକୁ ଯଦି ଠିକରେ ଚଳେଇ ନ ନବ।
ମଲା, ତମେ ତ ଗାୟକ ମାନେ ସବୁ ଶୁଣ, ଖାଲି କହୁଛି ଗୋଟେ ପଦ ଶୁଣ। ଗାୟକ ମାନେ କଣ କରେ ଜାଣିଛୁ? ଯୋଉ ଥକା ମନ ଚାଲ ଯିବା ଗଲା ଗରୁଡ଼ ପଛରେ, ହଁ, ସେଟା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କହେ ସାରେ ଭିତରେ ନେବେ ସେଠୁ ହେଟା କି କାହିଁକି ଆମର ମଳକଟ ହବ? ହଁ, ଗାୟକ ମାନେ ସବୁ ସୂତ୍ର ମୁଁ ଜାଣିଛି। କୋଟରି କୋଟରି।
କେଡ଼େ ବାହାଦୁରୀ ଜାଣିଛ?
ଆଜ୍ଞା ଆସିଛନ୍ତି, ସେ କହିବ ତାଙ୍କ ସୂତ୍ର ଲେଖା। ଶୁଣ ହେ ବିଦୁଷ ଭୀମ ବହିଣ ରସ, ମୁଁ କହିବି ଯମ ପରାୟ ହେଲା ଉଭା। ଏମିତି କଲେ ଏଇଟା ମୁଁ କରିବି। କାହିଁକି ତମେ ସେଇଟା କରୁନ?
ଆରେ, ଇଏ ହଉଛି ଗାୟକର ବାହାଦୁରୀ ଆଉ ପାଳିଆ ମାନଙ୍କର ବାହାଦୁରୀ। ଗର୍ବର କଥା ଯେ ମୋର ଚତୁରାଙ୍ଗ ବଳ ଅଛ ହେଲା।
ଆଉ 14 ରଖିଛ ଟଙ୍କା କାହିଁ 15 କରିଦଉନ? ନାଇଁ, 15 କରୁନ, 14 ଟଙ୍କା।
I ଇଏ କାହିଁ କୋଉ ଯୁଗର କଥା ଆଜ୍ଞା? ଯେତେ ସବୁ ବରିଷ୍ଠ ଗାୟକ ଥିଲେ, ହରିନାଥ, ନରିନାଥ, ନିରଞ୍ଜନ କର, ଲୋକନାଥ କର, ତାରେଶ୍ୱର ମହାପାତ୍ର, ଗିରିଧାରୀ ବିଶ୍ୱାଳ, ଏସବୁ ଗାୟକ ମାନଙ୍କ ଯୁଗରୁ ପାଳିଆ ମାନଙ୍କର ପାରିଶ୍ରମିକ 114 ଟଙ୍କା ଦିଆଯାଉଛି।
ନାଇଁ, ପୁରୁଣା ସବୁ ତ ବଦଳିଲାଣି।
ତାକୁ ମୁଁ ଆଉ ବଦଳେଇ ପାରିବି?
ନହେଲେ ନାହିଁ।
14 ଟଙ୍କାକୁ ପରିବର୍ତ୍ତନ କରି 15 ଟଙ୍କା ଦେଇପାରିବି?
ସେଇଥିଲାଗି ଆମେ ହାଫ୍ କରିଦେଉଛୁ, ଫୁଲ୍ କରିଦଉ।
ହଁ।
Half, okay.
ନା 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 ନା, ଟଙ୍କା ତମର ବଢିବନି ବୋଲି କଣ ତମ ପାଳି ହାଫ କରିବ?
ଆଉ କଣ ଏଇଟା?
ଅଧା ରଖିବନି।
ହଉ ଚାଲ।
ଆଚ୍ଛା।
ଦେବତା କୋଉ ପଚାର, କୋଉ ପଚାର।
କିଛି ଗୋଟେ ସମସ୍ୟା ହେଲେ ତାର ସମାଧାନ ନ କରିବା ପର୍ଯ୍ୟନ୍ତ ରହିବନି। ସମାଧାନ ହେଲେ ଯାଇ ରହିବ।
ହଁ, କହୁନ।
ବଥଟେ ବାହାରିଲା, ରକ୍ତପୂଜ ଟିକିଏ ବାହାରି ପଇଲେ ସେ ଆଉ ଧକ ଧକ ହବ।
ତା ମଞ୍ଜିଟା ବାହାର।
ତା ମଞ୍ଜିଟା ଯଦି ନ ବାହାରିଛି, ମଞ୍ଜିଟା ଯେମିତି ବାହାର କଲେ ଯାଇକି ଭଲ ରହିବ, ଆଉ ଧକ ଧକ ହବନି।
ମୁଁ ଏଥର ବାହାରିବି।
ମଞ୍ଜି ବାହାର କର, କଣ ଦିନ ଲାଗିଥିବୁ।
ଧୀରେ ଆଜ୍ଞା।
ହସୁଛି ଦେଖୁନ।
ତେଣୁ ପ୍ରତ୍ୟକ୍ଷରେ ଦେବତା ହେଉଛନ୍ତି ବାପା ଆଉ ମା।
ବାପା ମା।
ବାପା ମାଙ୍କର ସେବା ଅର୍ଚ୍ଚନା କରି, ପୂଜାର୍ଚ୍ଚନା କରି, ତାଙ୍କର କଥା ମାନି ସବୁବେଳେ ଚଳିଲେ ପୁଅ ଯଶସ୍ୱୀ ହୁଏ।
ଚଳିଲେ ସତ।
କିନ୍ତୁ ଆଜ୍ଞା,
ଏଇ ଏଇ
ଇଏ ଖାଇବା ଦେବତା ନୁହନ୍ତି, ଖାଇବାର ଦେବତା ହଉଛନ୍ତି ସିଏ।
ହଁ ହଁ
ସବୁବେଳେ ବାପା ମାଙ୍କୁ ସନ୍ତୁଷ୍ଟ କରନ୍ତୁ।
ତଥାପି ବାସ୍ନା ଭୋଗି।
ବୃଦ୍ଧ ବୃଦ୍ଧା ବାସନା ଭୋଗି।
ହୁଁ ହୁଁ ବାସ୍ ବାସ୍।
ସମର୍ପଣ ଟିକେ କରିଦେବା।
ହଁ, ସମର୍ପଣ।
ଭୋଗ ଟିକେ ଲଗେଇ ଦଉଛ, ଭୋଗ କିଛି ନାହିଁ।
ହେ ପ୍ରଭୁ।
ଜଳ ତୁଳସୀ ଟିକେ ଲଗେଇ ଦିଅ, ତାଳି ମାରିଦିଅ, ସମର୍ପଣ ଭାବ କରିଦିଅ।
ଆଉ କଣ?
ସମର୍ପଣ କରିଦେଲେ ସେଇ ପରା ବାସନା ଭୋଗ। ମନ କିଣିଲା ବାଲା ସିଏ।
ସତ।
ହଁ।
ସତ।
ଆଜ୍ଞା।
ନାରାୟଣ ସବୁ ଯାଆନ୍ତି।
ତେଣୁ ଶ୍ରେଣୀ ପ୍ରସାଦରେ ପ୍ରଭୁର ଭାରି ଶ୍ରଦ୍ଧା।
ହଁ ହଁ ଭାରି ଶ୍ରଦ୍ଧା, ଠିକ।
ଦ୍ୱାର ଦ୍ୱାର କରି ବୁଲି ଯାଆନ୍ତି ମୋ ପ୍ରଭୁ।
ହଁ ହଁ
ଆଜି ରାଜାଙ୍କ ଦୁଃଖ କଥାକୁ ଦେବର୍ଷି ନାରଦ ଉପସ୍ଥାପନା କରିଦେଇଛନ୍ତି ପ୍ରଭୁ ନାରାୟଣଙ୍କ ଆଗରେ।
ଠିକ କହିଲେ।
ନାରାୟଣ କହିଲେ, ଦେବର୍ଷି ତୁମେ ଯାଅ, ମୁଁ କିଛି ବ୍ୟବସ୍ଥା କରିବି।
ଯାଅ, କରି ବ୍ୟବସ୍ଥା।
କାରଣ ଶିରିଣୀ କଥାଟା କହିଦେଇଛନ୍ତି ଦେବର୍ଷି। ଶିରିଣୀରେ ଭାରି ଶ୍ରଦ୍ଧା ପ୍ରଭୁ।
ହଁ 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 କଲେ।
ଦେବର୍ଷି ପ୍ରସ୍ଥାନ କଲେ। କିଛି ଦିନ ପର କଥା।
ଦେବର୍ଷି ଭୁଲିଗଲେ।
କଣ ହେଇଛି?
କଣ ହେଇଛି?
ମୋ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ବିଚାର କଲେ।
କଣ କଲେ?
କହିଲେ, ଆରେ ଦେବର୍ଷି ସିନା କହିଦେଇକି ଗଲେ ରାଜା ପୂଜା ଦେବେ, ହେଲେ ଯିଏ ରାଜାରାଣୀ ପୂଜା ଦେଲା ବାଲା, ସିଏ ନିଜେ ସ୍ୱୀକାର କରିବା ଦରକାର।
ଠିକ। ସତ କଥା ତ।
ମୁଁ ତ ପୂଜା ଦେବେ ନା ନାହିଁ?
ଆଉ କଣ?
ତେଣୁ ମୋ ପ୍ରଭୁ ନାରାୟଣ ଫକୀର ବେଶକୁ ଧାରଣ କରି ପହଞ୍ଚିଗଲେ ରାଜାରାଣୀଙ୍କ ରାଜସିଂହ ଦରବାରରେ।
ହଁ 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 ଦେଖିବା।
ଉଚ୍ଚସ୍ୱରେ ଡାକ ଛାଡ଼ିଲେ। ଭବତ ଭିକ୍ଷା ଦେହି, ଭବତ ଭିକ୍ଷା ଦେହି।
ହେ ବିପ୍ରବର, ଆପଣ ମୋ ଭିକ୍ଷା ଗ୍ରହଣ କରନ୍ତୁ।
ତର ତର କରିଲ ମା, ଭିକ୍ଷା ଥାଳକୁ ଧରି ପହଞ୍ଚିଗଲେ ରାଣୀ। କାରଣ କଣ? କାହିଁକି ପାଲା ହଉଛି ଶିକ୍ଷଣୀୟ ସାହିତ୍ୟ, ଶିଖିବାର କଥା ହଉଛି ପାଲା। ଦ୍ୱାର ଦେଶରେ ଯଦି ଯୋଗୀ ପୁଅ ଜଣେ ଡାକିଲେଣି, ଭିକାରୀ ଜଣେ ଡାକିଲେଣି, କାଳ ବିଳମ୍ବ କରିବେନି, 6 ନିଶ୍ୱାସ ଭିତରେ ଭିକାରୀକୁ ଭିକ୍ଷା ପ୍ରଦାନ କରିବେ।
ହଁ ଲୋ ମା, ଯଦି ଲାଟ୍ରିନ୍ ଝାଡ଼ା ଯାଇଥିବ, କିଏ ଯୋଗୀ ପୁଅ ମାଗୁଛି ଦୁଆରେ ଭିକ୍ଷା, ଅଧା ଝାଡ଼ା ବସିକି ପଳେଇ ଆସିବ, ଭିକ୍ଷା ଦେଇଦେବ।
ନାଇଁ, ତାଙ୍କ ଘରେ କଣ ଆଉ କେହି ସଦସ୍ୟ ନଥିବେ?
ଆଉ ଯିଏ ଦେଲେ ଚଳିବ।
ଚଳିବ, ପାଟି କରନି ତମେ।
ତାହେଲେ ଝାଡ଼ା କଥା କହିଥା।
ହେ ବିପ୍ରବର, ଆପଣ ମୋ ଭିକ୍ଷା ଗ୍ରହଣ କରନ୍ତୁ।
ଏ କଥାକୁ ବୁଝିଥିଲେ ରାଣୀ କଳାବତୀ ଯେ 6 ନିଶ୍ୱାସ ଭିତରେ ଭିକାରୀକୁ ଭିକ୍ଷା ପ୍ରଦାନ କରିବାର ବିଧାନ ରହିଛି। ତେଣୁ ତର ତର କରି ଭିକ୍ଷା ଥାଳକୁ ଧରି ପହଞ୍ଚି ଯାଇଛନ୍ତି। ଫକୀର ଗୋସାଇ କହିଲେ, ଆରେ ମା, ତୋ ଭିକ୍ଷା ଗ୍ରହଣ କରିବି ଯେ, ହେଲେ ତା ପୂର୍ବରୁ ତୋ ସନ୍ତାନ ସନ୍ତତି ମାନଙ୍କୁ ଟିକେ ଡାକି ଆଣ, ମୁଁ ସମସ୍ତଙ୍କୁ ଆଶୀର୍ବାଦ କରିବି, ତାପରେ ତୋ ଭିକ୍ଷା ଗ୍ରହଣ କରିକି ଯିବି।
ହଁ, ହେ ବିପ୍ରବର, କି ଦୁଃଖର କଥା କହିବି, ଆଜି ପର୍ଯ୍ୟନ୍ତ ମୋ କୋଳରେ ପୁଅ ନା ଝିଅ କିଛି ନାହିଁ।
କଣ ହେଇଛି? ଆରେ କଣ କରୁଥିଲେ ଆଜ୍ଞା?
ଏ, କଣ କରୁଥିଲେ?
ମୁଁ କହିବା କଥା ଦେଖନ୍ତୁ ଆଜ୍ଞା, ତମେ ଖାଲି ରାଗୁଛ ସିନା ମତେ। ଆମ ସାହିରେ, ଆମ ଗାଁରେ ଆଜ୍ଞା, ଆମ ସାହିରେ ଗୋଟେ ଗରିବ ଲୋକଟିଏ ମୁଲୁଟି ଆଣିଲେ ଖାଇବ, ନହେଲେ ଦିନେ ଉପାସ ରହିବ। ଯେ ପଇସା ଚାଉଳ ମିଳିଲା ବୋଲି ଗୋଟେ ଉପାସ ରହେ। ତାର ପୁଅ ଝିଅ ହେଲାନି ପୁଅ କେତେ କୋଉଠି ଦିଅଁ ଦେବତା କଣ କେବେ ପାଇଛି, 12 ବର୍ଷ ପାଇଛି।
କହିଲେ ବିଶ୍ୱାସ ମୂଳେ
ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ ପ୍ରାଣୀ।
ବିଶ୍ୱାସ
ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ବିଶ୍ୱାସ ହଉଛି ମୂଳ। ଯଦି ବିଶ୍ୱାସ ନାହିଁ, କୌଣସି ଦେବନୀତି ଦେବ କାର୍ଯ୍ୟ ହୋଇପାରିବ ନାହିଁ, ଆଧ୍ୟାତ୍ମିକ ଚେତନାମୁଖୀ ଆପଣ ହେଇପାରିବେ ନାହିଁ।
ଆଉ କଣ?
ତେଣୁ ଆଜ୍ଞା ରାଣୀ ମନା କରିଦେଲେ।
ବିଶ୍ୱାସ ଥିଲା ଯାଇଥିଲି କଣ ବାଡ଼ିଆ। ହଁ, ମନା କରେ।
କହିଲେ ଆଜି ପର୍ଯ୍ୟନ୍ତ ମୋ କୋଳରେ ସନ୍ତାନ ସନ୍ତତି ନାହିଁ।
ହେଲେନି।
ଫକୀର ଗୋସାଇ କହିଲେ, ମାରେ, ତୋ କୋଳରେ ସନ୍ତାନ ସନ୍ତତି ନାହାନ୍ତି?
ହଁ, ନା।
ଅପୁତ୍ରିକ ତୁ?
ହଁ।
ମୁଁ ଫେରି ଯାଉଛି ରେ ମା।
ନା,
ତୋ ଭିକ୍ଷା ଥାଳ ମୁଁ ଗ୍ରହଣ କରିବି ନାହିଁ।
ଆପଣ ସେମିତି କୁହନ୍ତୁନି ବିପ୍ରବର। ଆପଣ ଯଦି ମୋଠୁ ଭିକ୍ଷା ଗ୍ରହଣ କରି ନଯାନ୍ତି ତାହେଲେ ମତେ ଦୋଷ ଲାଗିବ। ମୁଁ ଆପଣ ପାଦ ଧରି ନେହୁରା ହଉଛି, ଆପଣ ମୋଠୁ ଭିକ୍ଷା ଗ୍ରହଣ କରି ଯାଆନ୍ତୁ।
ଦ୍ୱାର ଦେଶରୁ ଯଦି ଯୋଗୀ ପୁଅ ଫେରିଯାଏ, ଶୂନ୍ୟ ହସ୍ତରେ ଯୋଗୀ ପୁଅ ଫେରିଗଲେ ଦୋଷ ହୋଇଥାଏ।
ଯୋଗୀ ଫେରି ଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ଦୋଷ।
ଯୋଗୀ ଫେରିଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ଦୋଷ।
ଭକତ ଫେରିଲେ ତା ସିଂହ ଦୁଆରୁ କାଳିଆକୁ ଲାଗେ ବିଷ। ବିଷ ଝାଡ଼ି ଦିଏ, ବିଷ ଝାଡ଼ି ଦିଏ ସାପୁଆ କେଳା, ପୂଜା ଝାଡ଼େ ଅଭିଶାପ। ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ
ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ,
କାଳିଆ ଝାଡ଼ଇ ପାପ।
ହେ ବିପ୍ରବର, ମୁଁ ଆପଣ ପାଦ ଧରି ନେହୁରା ହଉଛି, ମୋଠୁ ଆପଣ ଭିକ୍ଷା ଗ୍ରହଣ କରି ଯାଆନ୍ତୁ।
ମାରେ, ତୁ ଭିକ୍ଷା ଗ୍ରହଣ କରିବି ଯଦି ତ ଗୋଟେ ସର୍ତ୍ତରେ।
ହଁ। ତାହେଲେ କୁହନ୍ତୁ ସର୍ତ୍ତ କଣ?
ଆଜି ପର୍ଯ୍ୟନ୍ତ ତୋ କୋଳରେ ସନ୍ତାନ ସନ୍ତତି ନାହାନ୍ତି।
ନା।
ଯଦି ଭବିଷ୍ୟତରେ ତୁ କେବେ ଗୋଟେ ପାଳିତ ପୁତ୍ର ସନ୍ତାନଟିଏ ପାଉ ତେବେ ସତ୍ୟନାରାୟଣ ଠାକୁରଙ୍କୁ ଶିରିଣୀ ମିଠେଇ ଦେଇ ଷୋଳପାଲା ଦେଇପାରିବୁ?
ପାଇବୁ,
ଦେଇପାରିବି ବିପ୍ରବର, ଦେଇପାରିବି।
ନା, କେବଳ କଥାରେ କହିଲେ ହେବନି।
ନାଇଁ ନାଇଁ, ସତ୍ୟ କରେ।
ତୋତେ ସତ୍ୟରେ ଆବଦ୍ଧ ହେବାକୁ ପଡିବ।
ହେ ବିପ୍ରବର, ମୁଁ ସତ୍ୟରେ ଆବଦ୍ଧ ହେଇ କହୁଛି।
କହିଲି ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗ, ବିକଶତି ଯଦି ପଦ ତାରା ଶିଖା, ଚଳତି ଯଦି ମେରୁ ଶୀତତାಂ ଜାତ ବହ୍ନି, ନ ଚଳତି ଖଳୁ।
ଯଦି ପଦ୍ମ ବିକଶିତ ହୁଏ, ସାଗର ଯଦି କୂଳ ଲଙ୍ଘିବ, ଅଗ୍ନି ଯଦି ଶୀତଳତାକୁ ପ୍ରାପ୍ତ ହୁଏ, ତଥାପି ମୋ ବଚନରୁ ମୁଁ କେବେ ଓହରି ଯିବି ନାହିଁ।
ବାସେ। ହଁ ହଁ ନା ନା।
ଏ ତବ ସତ୍ୟ, ଏ ତବ ସତ୍ୟ, ଏ ତବ ସତ୍ୟ।
ସତ୍ୟ। ଶଙ୍ଖେ ନୀଳା ଧରି ରାଣୀ,
ଶଙ୍ଖେ ନୀଳା ଧରି ରାଣୀ,
ଶଙ୍ଖେ ନୀଳା ଧରି ରାଣୀ,
ଶଙ୍ଖେ ନୀଳା ଧରି ରାଣୀ,
ସତ୍ୟ ଚରିଲେ କେଉଁ ଦର୍ଜ ମାଗିବ ହେ,
କେଉଁ ଦ୍ରବ୍ୟ ମାଗିବ ହେ,
ମାତକୁ କହିଲେ।
ହେ ବିପ୍ରବର, ମୁଁ ଯେବେ ପାଳିତ ସନ୍ତାନଟିଏ ପାଇବି, ନାରାୟଣଙ୍କ ଆଗରେ ଶିରିଣୀ ମିଠା ଦେଇ ପୂଜା କରିବି। ଇଏ ମୋର ସତ୍ୟ, ସତ୍ୟ, ସତ୍ୟ।
ମାତୃବା ସତ୍ୟ, ବାସ୍।
ସେ ଗ୍ରହଣ କରି ଅନ୍ତର୍ଧ୍ୟାନ ହୋଇଗଲେ ଫକୀର ଗୋସାଇଁ। ରାଣୀଙ୍କ ମନରେ ଆନନ୍ଦର ସଞ୍ଚାର।
ଆନନ୍ଦ।
କହିଲେ, ଜନ୍ମ ନ କଲେ ନହେଲା ନାହିଁ ପଛେ, ଫକୀର ଗୋସାଇଙ୍କର କହିବା ଅନୁଯାୟୀ ପାଳିତ ପୁତ୍ର ସନ୍ତାନଟିଏ ମୁଁ ପାଇବି।
ପାଳିତ ସନ୍ତାନ।
ହେ ଠାକୁର, ଏତିକି ଦୟା କରନ୍ତୁ। ଆଜ୍ଞା, କିଛି ଦିନ ଗତ ହେଇଛି।
ହଁ ହଁ ବାସ୍ ବାସ୍।
ଆଉ କିଛି ଦିନ ପରେ ରାଜା ନୃସିଂହ ଡାକିଲେ।
ଡାକିଲେ କାହା?
ସାରଥୀ, ସାରଥୀ, ସାରଥୀ ରେ!
ଆଜ୍ଞା ରେ।
ହଜୁର ମଣିମା କହିବାକୁ ଆଜ୍ଞା ରେ।
ସେ କେନ୍ଦ୍ରାପଡାର ବାବା ସାରଥୀ କଥା କହୁଛନ୍ତି କି?
ନା, ସେ ସୁର ସାରଥି ବାନା, ତାଙ୍କର ଉଠି ଯାଇଛି ପନା।
ହଁ, ସୁର ସାରଥୀ ବାନା। ସାରଥୀ।
ଆଜ୍ଞା।
ମୃଗୟାକୁ ଯିବା।
ଯିବା ଆଜ୍ଞା।
ହଁ।
ରଥ ପୁରା ରଥ ରେଡି କରିଛି, ହାୱା ଦେଇ।
ରଥ ପ୍ରସ୍ତୁତ ଅଛି। ଇଏ ସେଇ ସାରଥୀ ଯିଏ ରଥକୁ ଚାଳନା କରନ୍ତି, ତାଙ୍କୁ କୁହାଯାଏ ସାରଥୀ।
ସାରଥି।
ହଁ।
ଏଠି ସାରଥି ଏବେ ଘୋଷଯାତ୍ରା ରହିବ।
ହଁ।
ତାକୁ ଡାକ କଣ?
ବୋଲଗଡ଼ରେ ହବ ଘୋଷଯାତ୍ରା।
ହଁ।
ଶ୍ରୀକ୍ଷେତ୍ରରେ ତ ସେ ପ୍ରସିଦ୍ଧ।
ହଁ, ସାରଥି ସବୁ ରହୁଛି।
ଆଚ୍ଛା।
ଆଚ୍ଛା, ଅସ୍ତ୍ର ରେଡି ଆଜ୍ଞା?
ହଁ।
ସୈନ୍ୟ ରେଡି କରିଦେଇଛି, ଟିଫିନ ରେଡି କରିଛି, ମିଲ୍ସ ରେଡି କରିଛି, ରାଜନର୍ତ୍ତକୀ ଡାକିକି ରେଡି କରିଛି।
ର ମୃଗୟାକୁ ଯିବା।
ହଁ।
ଅସ୍ତ୍ରଶସ୍ତ୍ର ରେଡି ଅଛି, ଠିକ ଅଛି।
ସବୁ ରେଡି।
ସୈନ୍ୟ ସାମନ୍ତ ନେଇକରି ଯିବା, ସମସ୍ତେ ପ୍ରସ୍ତୁତ ଅଛନ୍ତି, ଠିକ ଅଛି।
ହଁ।
ଖାଦ୍ୟ ପଦାର୍ଥ ନେଇକି ଯିବା କିଛି, ଟିଫିନ ରେଡି, ମିଲ୍ସ ରେଡି କରୁ।
ମିଲ୍ସ ରେଡି, ଟିଫିନ।
ଠିକ ଅଛି।
ହଁ।
ଏ ଯୋଉ ରାଜ ନର୍ତ୍ତକୀ ରେଡି।
ଆଜ୍ଞା।
ମୃଗୟାକୁ ତ ଯିବା, ନର୍ତ୍ତକୀର ଆବଶ୍ୟକ କଣ?
ମୃଗୟାରେ ଆମେ କଣ ହବ? ରାଜବାଟୀ ଯେତେବେଳେ ବାହାରିବା, ମନ ଖୁସି କରିକି ବାହାରିବାନି? ଟିକେ ମନ ଖୁସି ହବାରେ ବୋଝ ଶୁଣେ, ତୋ ବାପା ବୋଉକୁ ନେଇକି ଯୋଉ ଅସ୍ଥି ପକେଇ ଯାଉଛୁ, ଖୋଳ କୀର୍ତ୍ତନ ବାଜୁନି? ସେ ଗାଁ ଗାଁ ମୁଣ୍ଡ ଛାଡୁନାହାନ୍ତି, ଆଉ କେତେ ଲୋକ ଗଦା ହେଇଯାଉ ଛାଡ଼ିବାକୁ। ସେମିତି ରାଜବାଟୀ ଭିତରେ ନୃତ୍ୟ ହବ ଟିକେ। ଭୋଜି ଭାତ ହେଇଛି, ପ୍ରଜାମାନେ ଭୋଜି ଭାତ ଖାଇବେ, ନୃତ୍ୟ ଟିକେ ଦେଖିବେ, ସେ ରହିବେ। ଆମେ ସୈନ୍ୟ ସାମନ୍ତ ନେଇକି ମୃଗୟାକୁ ଯିବା।
ନର୍ତ୍ତକୀ ପ୍ରସ୍ତୁତ ହେଇସାରିଲାଣି?
ଆଉ ନର୍ତ୍ତକୀ ପୁରା କେତେବେଳୁ ଆଣିଛି ତାକୁ ଡାକିକି, ସନ୍ଧ୍ୟାବେଳୁ ଆଣିକି ଘୁମେଇକି ବସିଛି।
ଆଚ୍ଛା, ଠିକ ଅଛି, ଆୟୋଜନ ହଉ ଆଜ୍ଞା।
ବସେଇକି ଘୁମେଇଗଲା।
ଏଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ।
ନାଇଁ, ଇଏ କଣ ହେଲା?
ତମେ ଜାଣିନ, ତା ଭାବ ତମେ ବୁଝିପାରିବ।
ନାଇଁ, ତମେ ଦେଖା ଭାବୁକ।
ତମେ ବୁଝିପାରିବ।
ତମେ ଭାବ ବୁଝିବ।
ଶୁଣୁନାହାନ୍ତି, ଯେତେବେଳେ ଗାଇଲା ସେଠି ଘଡ଼ ଘଡ଼ ମାରିକି ବସ ବଉଣ୍ଡି ଆଇଲା।
ହଁ।
ଓହୋ।
ଆମର ନୟନେ ଅଛି ମହାନେ, ଚଖାଇ ଦେବୀ ରେ ରସ ଜବାନେ, ଏଟୁରା ନାଇଁ ହେବି କାହାଗେ ଛାତି ଗୁଲି ମାରକେ।
ଆଉ ବ ବ ବ। ପୁରା
ଛାତି ଗୁଲି ମାରକେ।
ହାତୀ ଗୋଲେ ମାରକେ।
ଆମର ନୟନେ ଅଛି।
ବେସରମି ଲୋକ, ମୋ ଲାଜ ସରମ ବୋଲି କିଛି ଅଛି? କହିଲେ କଣ ଆମ ବୟସ ନାଟ।
ସାରେ ସାରେ, ଏ ଗାଁରେ ସିମେଣ୍ଟ ରୋଡ କାହିଁ ହଉନି କି? ଏ ଭିତରେ ତ ଗୋଡ଼ିଆ ଆଉ ଅବସ୍ଥା ରହୁନି।
ହଁ।
ହଁ ପରା, ଏ ଏମିତି ରୋଡ କଣ ହେଇଛି କେଜାଣି?
କାଇଁ ଏସବୁ ହେଇନି ଏ ପର୍ଯ୍ୟନ୍ତ?
ହଁ। ଖାଲି ଗୋଡ଼ିଆ ଆଚ୍ଛା, ଯିବୁ କଣ?
ଆଚ୍ଛା। ନାଇଁ ନାଇଁ, ହଁ ହେଇଛି, ତା ଉପରେ ଗୋଡି ଚଢିଗଲାଣି, ବାଲି ଚଢିଗଲାଣି।
ଆମ ବସ ନାଟୁଆ।
ଚୁପ ହେଇକି ବସ। ଦେଖୁଛ, ଅନ୍ୟ କର୍ମୀ ମାନେ ଚୁପଚାପ ବସୁଛନ୍ତି।
ଆମେ ତ ନିରଭାଜି ବସ।
ତମେ ଏମିତି କଣ ପାଇଁ ହଉଛ?
କଣ ପାଇଁ ହଉଛୁ ଭାଇ?
ଆଚ୍ଛା ଭାଇ।
କଣ କହିଲୁ ଭାଇ?
ଝିଅ ନାଚିଲା ଗାଇଲା।
ନାଚିଲା ଗାଇଲା।
ମୁଁ ଦେଖୁଛି ତମେ ତ ଟିକେ ଚାଲିଛି, ତମର ଭଲ ଭାବ ଅଛି। ଆଚ୍ଛା, ତମ ମନ କଣ ହେଲା?
ପୁଅ, ବୃଦ୍ଧଶ୍ଚ ଯୁବତୀ ବିଷ। ଆରେ ଝିଅ ତ ଗାଇଲା ନାଚିଲା, ଦେଖ ଭାଇ, ମୋ ମନ କାହିଁ କଣ ହବ?
ମୁଁ ଜାଣିଛି ପୁଅ, ତୋ ମନ କିଛି ହବନି। କାହିଁକି ଜାଣିଛୁ?
କଣ ପାଇଁ?
ତୁ ପରା ବଳଦୁଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା।
ଦୋଷ ହେ।
ହଁ, କହୁଛି।
ବସ ବସ।
ବାବୁ, ଏ ପିଲା ରହିବେନି, ଏ ଖାଲି ଚାହା ପିଆ ଲୋକ।
ବସ।
ବାବୁ, ଚାହା ଦେବେ।
ତୋର ଲାଗିବ ଜବାନୀ କେତେ ଯତ୍ନରେ।
ଗାଅ ଗାଅ ସୁନ୍ଦରୀ, ଗାଇ ମୋର ମନମୁଗ୍ଧ କର।
ଏ, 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 ଇଏ କଣ ହଉଛି?
ଆସ। ଆରେ ନା। ଏଇଟା କଣ?
ତମର ହିତାହିତ ଜ୍ଞାନ କିଛି ଅଛି ତ?
ଏଇଟା ହଁ, ଏଇଟା ଡାଇସିନ ଆଉ କଣ?
ଏଟା କାନ୍ଧ।
କାନ୍ଥ ଏଇଟା।
ଆଉ?
ଏଇଟା ମଣିଷଟା। ଆରେ ମୁଁ ମଣିଷଟା ଏଇଟା କରୁଛି ଏଠି।
ନାଇଁ, ତମେ ତ ଏକା ଏମିତି କହୁନଥିଲି ଭାବୁକ ବୋଲି। ଏତେ ଭାବରେ ତମେ ମଜିଗଲଣି।
ଆଜ୍ଞା।
ସେ ମଣିଷ ନୁହଁ, ତମେ ମଣିଷ ଭଳି ଦେଖିପାରୁନ।
ନାଇଁ ନାଇଁ, ମୁଁ ମଣିଷ, ମୁଁ ଜାଣିନି। ମୁଁ କହିଲି ଡାଇସଟା
କାମ କରୁଛୁ ଭାଇ, କାମ କରୁଛୁ। ଆରେ ସେ ତ ବଡ ଭାଇ, ତୁ ତା କାନ୍ଧରେ ଯାଇ ଖୁଚୁରା ପକଉଛୁ।
ଆଉ ମୁଣ୍ଡିଆଟା ମାରିଲେନି, ମୁଁ ଆଉ କଣ ଜାଣିଛି? ଆରେ ମୁଁ କହିଲି ଇଟା ଭଡ଼ା ହେଇଛି ଡାଇସ।
ତମର ଶାଳୀନତା ନାହିଁ ଯେହେତୁ ତମେ ମଞ୍ଚରେ ରହିପାରିବନି। ଯାଅ ବାହାର, ବାହାର, ତମେ ପାଲା ଗାଇବନି।
ଯା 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 ହାରି।
ବାହାର।
ପାଟି କରନା କି ସାର୍ ଆଣିଛନ୍ତି ମତେ, ସାର୍ କରି ଯାହା କରିବେ। ତମେ କାଇଁ ପାଟି
ହଁ, ଠିକ ଅଛି, ମୁଁ କହୁଛି ତମେ ମଞ୍ଚରୁ ବାହାର। ମୋ ମଞ୍ଚରେ ତମେ ରହିପାରିବନି କି ପାଲା ଗାଇପାରିବନି।
ତାହେଲେ ଶୁଣନ୍ତୁ ଆଜ୍ଞା, କଥା ଆଉ ଓଳି କାଟିଦବ।
କଣ କହିଲୁ?
ଓଳି କାଟିଦବ, ଓଳି ହେଇଗଲାଣି ମୋର।
ମାନେ ପଇସା ନେବା କଥା କହୁଛ?
ପଇସା, ପଇସା।
ଗୋଟାଏ ଟଙ୍କାଟେ ବି ଦେବିନି।
ଦବନି?
ନା।
ଆଉ କାଲି ପାଲା ଯୋଉ ଅଛି?
କାଲିଠୁ ଆଗକୁ ଆମର ଯେତେ ପାଲା ଅଛି, ତୁମେ କୌଣସି ପାଲାକୁ ଯିବ ନାହିଁ।
ଯାଇନି ନହେଲେ ଆଉ କଣ?
ତମେ ଏବେ ମଞ୍ଚ ବାହାର।
ଥାଉ, କିନ୍ତୁ ଆପଣ କଣ ମୁଁ ଆଉ କଣ ଗାଇବି କଣ? ଥାଉ।
ତୁ ଗାରେ ମା।
କରି ଯତ ମତ ତତେ ମୁଇଁ କରିନେବି ଦିଦନା।
ଇଏ କୁଟିଆ।
କର।
କୀର୍ତ୍ତନ ହଉଛି ଏମିତି ହଉଛି।
ତୁମକୁ ମୁଁ ମଞ୍ଚରୁ ବାହାର କରିଦେଲି ବୋଲି ତୁମେ ଆମ ପାଲା ମଞ୍ଚ ପାଖରେ ରହି ଓଡ଼ିଶୀ ସଂକୀର୍ତ୍ତନ କରିବ?
ହଁ, ମୁଁ ତ ପାଲା ଗାଇବି, ମୁଁ କୁଟୁମ୍ବ କେମିତି ବସେଇବି?
କୁଟୁମ୍ବ ବସିବ ବୋଲି ପାଲା ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା।
ଏଇଠି ପାଲା ହବ, ଏ ମଞ୍ଚ ପାଖରେ ସଂକୀର୍ତ୍ତନ ହବ।
ପାଲା ନ ହଉ ମୋ ମୋ ଇଚ୍ଛା, ମୁଁ ଯାହା କଲେ ନ ହଉ ହେ, ତମେ ଜାଣ ପାଲା ଗାଇବ
ଇଏ କେମିତି ହବ? ପାଲା ଶୃଙ୍ଖଳିତ ହେଇପାରିବନି।
କାଇଁ ତମେ ଯାଉନା?
ମୁଁ ଯିବିନି।
ଅନ୍ୟତ୍ର ତ ସଂକୀର୍ତ୍ତନ କରିବ।
କାହିଁକି? ମୁଁ ଏଇଠି ଗାଇବି, ମୋ ଇଚ୍ଛା। ତାଙ୍କ ଦ୍ୱାର ଏଠି ମୋ ଇଚ୍ଛା। ଆରେ କେବଳ ନାହିଁ କେ ମତେ।
ସରିଲା, ସରିଲା କି? ହଁ, ଠିକ କଥା କହିଛନ୍ତି ଆଜ୍ଞା। ଦେଖିବା, ଗାଇ ଦେଲେ ସିନା ଓଡ଼ିଶୀ ସଂକୀର୍ତ୍ତନ। ଆଖଣ୍ଡ ପଢି ପାରୁଛି କି ନାହିଁ, ସେସବୁ ଆସିଛି କି ନାହିଁ?
କଣ କହୁଛ?
ଏଇ ପାଣି
ନାଇଁ, ଏବେ କଣ କହୁଛ? ସଇଲାକୁ ଆରମ୍ଭ ହେଲା ତ ପାଟି ସମସ୍ତେ କଣ କରୁଛ?
ଏବେ ଆରମ୍ଭ ହେଲା।
ଆରମ୍ଭ ହେଲା।
ଶୀଘ୍ର ଶେଷ କର।
ଶେଷ କରିଦେବି। ଇଏ ମୋର ପଣ୍ଡିତ